ମା ଶ୍ରୀ ଅରବିନ୍ଦ। ହାପି ଦିୱାଲି। ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆସନ୍ତାକାଲି ଆପଣମାନେ ନିଜ ଭିତରେ, ନିଜ ଦେଶ ଭିତରେ ତଥା ସାରା ପୃଥିବୀରେ ଏ ଆଲୋକର ପର୍ବ ପାଳନ କରିବା ପାଇଁ ଅନ୍ତତଃ ଭାଗ୍ୟବାନ ଭାବରେ ଆଗକୁ ଆସିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ହାପି ଦିୱାଲି। ସମସ୍ତେ ସେଲିବ୍ରେସନ କରିବା ଆରମ୍ଭ କଲେଣି। ତେଣୁ ଆଶା କରୁଛୁ ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆଲୋକିତ ହେଉ, ଆପଣଙ୍କର ଜୀବନ ପୁଷ୍ପିତ ହେଇ ଉଠୁ, ପ୍ରତିଟି ମୁହୂର୍ତ୍ତ ଭଗବାନଙ୍କ କୃପା ଲାଭ କରୁ। ତେଣୁ ଏହିପରି ଏକ ଆଲୋକର ପର୍ବ ଦୀପାବଳି ପାଇଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମର 153rd episode, 153ତମ ଅଧ୍ୟାୟ। ଆମେ ଆଲୋଚନା କରିବା, ସେମାନେ ଅବତାର ପୁରୁଷଙ୍କ ବାଣୀର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥାନ୍ତି। ବଡ଼ ସୁନ୍ଦର ଜିନିଷ। 153ତମ ଏପିସୋଡ, 59 ପେଜର ଗୁହ୍ୟ ଜ୍ଞାନ, ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, 153ତମ ଅଧ୍ୟାୟ, ପେଜ 59। ଚାରି ପାଞ୍ଚଟି ଲାଇନ ମୁଁ ଆପଣଙ୍କ ଆଗରେ ପଢିବାକୁ ଚେଷ୍ଟା କରିବି। ଗତକାଲି ଆମେ ଆଲୋଚନା କରିଥିଲେ ଯେମିତି "This calm and distant might shall act at last." ନିଶ୍ଚିତ ଭାବରେ ସେ କାମ କରିବ। ସେ କାମ କରିବା ବ୍ୟତୀତ ଆମର ଉପାୟ କିଛି ନାହିଁ। ଆମେ ଯାହା ଚିନ୍ତା କରୁଛୁ, ଯାହା କରୁଛୁ, ଯାହା ଭାବୁଛୁ, ଏସବୁ ଏକ ସୀମିତତାର କାମ। ସେଇ ସୀମିତତା ଭିତରେ ଅନେକ ଯୁଗ ଚାଲିଯିବ। ଯେମିତି ଜଣେ ଚାଲି ଚାଲି ଯାଇକରି ଚନ୍ଦ୍ରମଣ୍ଡଳରେ ପହଞ୍ଚିବ। ଚନ୍ଦ୍ର ଅଛନ୍ତି, ଆପଣ ହିଁ ଯିବେ। ଯିବାର ତରିକାଟା ହଉଛି ଅଲଗା ଅଲଗା। କିଏ ସୁପରସୋନିକ ଚଢିକି ଯାଉଛି, କିଏ PSLV ଚଢିକି ଯାଉଛି, ଆଉ ତାରି ସାଙ୍ଗରେ ମଧ୍ୟ କେହି ଅଛନ୍ତି ଯିଏକି ଚାଲି ଚାଲି ଯିବା ପାଇଁ ପ୍ରୟାସ କରୁଛନ୍ତି, ବା ଚେତନାରେ ଟିକେ ଉର୍ଦ୍ଧ୍ୱକୁ ଗଲା ପରେ ସେମାନେ ହୁଏତ ଶଗଡ଼ ଚଢି ବା ସାଇକେଲ ଚଢି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଯୁଗ ଏ ବିବର୍ତ୍ତନ ଧାରା ଅନେକ ଯୁଗ ଲାଗିବ। ସେଇ ଅନେକ ଯୁଗର ଏଇ ବିବର୍ତ୍ତନ ଧାରାକୁ ଅଳ୍ପ କ୍ଷଣରେ ପରିବର୍ତ୍ତନ କରିଦେବା ପାଇଁ ମା ଶ୍ରୀ ଅରବିନ୍ଦଙ୍କର ଆଗମନ ହେଇଛି। ଯାହା ହଉ, ଆମେ ଆଜି ଆଲୋଚନା କରିବା, ସେମାନେ ଅବତାର ପୁରୁଷଙ୍କ ବାଣୀର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥାନ୍ତି। 5-6 ଲାଇନ କଣ ପଢିବା। କଣ କହୁଛନ୍ତି? "I await the sound of the incarnate's voice." କେତେବେଳେ ସେ ଶବ୍ଦ ଆସିବ, କେତେବେଳେ ସେ ଶବ୍ଦ ଆସିବ? ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ରେସ୍ଟା ଷ୍ଟାର୍ଟ ହବ। ଯେତେବେଳେ ଶବ୍ଦ ଆସିବ, ହୁଇସିଲ ବାଜିବ, ସମସ୍ତେ ଆରମ୍ଭ କରିବେ, ଦୌଡ଼ିବା ଆରମ୍ଭ କରିବେ। ଠିକ ଏଠି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେ ବୀଣା, ସେ ଯୋଉ ବାଣୀର ସ୍ପନ୍ଦନ କେତେବେଳେ ଶୁଣିବେ। Await the sound of the incarnate's voice. ଅବତାର ପୁରୁଷଙ୍କ ବାଣୀର ନିର୍ଦ୍ଦେଶକୁ ସେମାନେ ପ୍ରତୀକ୍ଷା କରି ରହିଥାନ୍ତି। ଚାରି ପାଞ୍ଚ ଛଅଟି ଲାଇନ ମୁଁ ଆଜି ପଢୁଛି। Immovably ready for their destined task. ସେଇଥିପାଇଁ ଭାବନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଆପଣ ଭିତରକୁ ଯାଆନ୍ତୁ, ପ୍ରତିଟି ମୁହୂର୍ତ୍ତକୁ ଯାଇକରି ଚିନ୍ତା କରନ୍ତୁ, ମୋ ଜୀବନର ଉଦ୍ଦେଶ୍ୟ କଣ? ଏଇ ଲାଇନଟି ଲେଖା ହେଇଛି, ଇମୁଭେବଲି ରେଡି, ମୁଭ୍ କରୁନାହାନ୍ତି, ଅବିଚଳିତ ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି, ପ୍ରସ୍ତୁତ ହେଇ ରହିଛନ୍ତି। କଣ ପାଇଁ ନା ତାଙ୍କର ଡେଷ୍ଟିନ୍ଡ ଟାସ୍କ, ଯୋଉ କାମ ସେ କରିବାକୁ ନିୟତି ନିର୍ଦ୍ଧାରିତ ହେଇକରି ଯୋଉ କାମ କରିବା ପାଇଁ ସେମାନଙ୍କୁ ପଠାଇ ଯାଇଛି, ଆସିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, କେତେବେଳେ ସେ ମୁହୂର୍ତ୍ତ ଆସିବ, କେତେବେଳେ ସେ ଶବ୍ଦ ଆସିବ, କେତେବେଳେ ତାଙ୍କ ପାଇଁ ନିର୍ଦ୍ଦେଶ ଆସିବ, ସେ କରିବେ। ସେଇ ଜିନିଷ ପାଇଁ ଅପେକ୍ଷା କରନ୍ତୁ, ସେଇ ଜିନିଷ ପାଇଁ ଅପେକ୍ଷା କରନ୍ତୁ। ନଚେତ ଏମିତି ବହୁତ ସମୟ ଲାଗିଯିବ। କାରଣ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ଯାତ୍ରା ପଥକୁ ଗାଡି ଯିବ, ଆପଣ ଜାଣିଛନ୍ତି, ରେଲୱେ ଷ୍ଟେସନକୁ ଆସିଲେ ହିଁ ଗାଡି ଧରିବେ, ବସ୍ ଷ୍ଟାଣ୍ଡକୁ ଆସିଲେ ହିଁ ଗାଡି ଧରିବେ, ଏୟାରପୋର୍ଟକୁ ଗଲେ ହିଁ ଆପଣ ଫ୍ଲାଇଟରେ ବସିବେ। କିନ୍ତୁ ଆପଣ ଆସୁଛନ୍ତି ଯେ ଏୟାରପୋର୍ଟ ଆସୁନାହାନ୍ତି, ବସ୍ ଷ୍ଟାଣ୍ଡ ଆସୁନାହାନ୍ତି କି ଷ୍ଟେସନ ଆସୁନାହାନ୍ତି, ମଝିଆ ମଝି ଠିଆ ହେଇଛନ୍ତି ଜିନିଷପତ୍ର ଧରିକିରି, ଯିବାର ସମ୍ଭାବନା କେତେ? ଆପଣ କହିବେ ମୁଁ ରେଡି ହେଇକିରି ଆସିଛି, ଯିବା ପାଇଁ ପ୍ରୟାସ କରୁଛି, କିନ୍ତୁ ଯୋଉଠି ଯିବା କଥା, ଯୋଉଥିରେ ବସିବା କଥା, ସେଥିରେ ବସନ୍ତୁ, ନିୟତି ନିର୍ଦ୍ଧାରିତ କରନ୍ତୁ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆସିଛି ଆପଣ ଗୋଟେ ଡେଷ୍ଟିନ୍ଡ ଟାସ୍କ, ଗୋଟେ ନିୟତି ନିର୍ଦ୍ଧାରିତ ହେଇକି ଆସିଛନ୍ତି କିଛି କାମ କରିବା ପାଇଁ, ଆପଣଙ୍କୁ ପଠାଯାଇଛି, ଆପଣ ଆସିନାହାନ୍ତି। Pre destined, pre fixed, pre sent, ଆପଣଙ୍କୁ ପଠାଯାଇଛି। ସେଇ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ରୁଟି, କପଡ଼ା, ମକାନ ତ ଖାଇବାକୁ ପଡିବ, ଯାହା କରିବାକୁ ପଡିବ ସିଏ ଅଛି, ବିଶ୍ରାମ ଦରକାର ଅଛି, ସେ ଠିକ ଅଛି। ବର୍ତ୍ତମାନ ଗୋଟେ ସମୟ ଅଛି ଆପଣଙ୍କୁ ବିଶ୍ରାମ ଦିଆଯାଉଛି।
ଗୋଟେ ସମୟ ଆସି ପହଞ୍ଚିବ, ବିଶ୍ରାମ ଦରକାର ହବ ନାହିଁ। କାରଣ ସିଏ ଯେତେବେଳେ ଦାୟିତ୍ୱ ନେଇଯିବ, ସେତେବେଳେ ଆପଣଙ୍କର କଣ ପ୍ରୋବ୍ଲେମ ଅଛି? କିଛି ନାହିଁ, ଆରାମରେ ବସିବେ, ବିଶ୍ରାମର ଆବଶ୍ୟକତା ହବ ନାହିଁ। ତାର ପର ଲାଇନରେ କହୁଛନ୍ତି, "The ever wise compassionate brilliances await the sound of the incarnate's voice." ଅପେକ୍ଷା କରି ରହିଛନ୍ତି କଣ କରିବା ପାଇଁ? ବିଧି ପ୍ରେରିତ କର୍ତ୍ତବ୍ୟ ସମ୍ପାଦନା ପାଇଁ ସେମାନେ କଣ କରିଛନ୍ତି ନା ଦୃଢବଦ୍ଧ ହେଇ ରହିଛନ୍ତି। ଚିରପ୍ରାଜ୍ଞ, ଚିରପ୍ରାଜ୍ଞ, ଏଭର ୱାଇଜ, କମ୍ପାସନେଟ କରୁଣାମୟ, ବ୍ରିଲିଆନ୍ସେସ୍ ସୁଦୀପ୍ତ। ସେମାନେ କଣ କରନ୍ତି? Await the sound of the incarnate's voice. କେବେ ସେ ଶବ୍ଦ ଆସିକରି ପହଞ୍ଚିବ, କେବେ ସେ ଶବ୍ଦ ତାଙ୍କୁ ଶୁଣାଯିବ, ତାକୁ ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ସେ ଶବ୍ଦ ଆସିବ, ଚାଲିବ। On your mark, set, free. ଆପଣମାନେ ଟିଚର ଥିବେ, ପିଲାଙ୍କୁ ଦୌଡ଼େଇଥିବେ ବା ନିଜେ ଦୌଡ଼ିଥିବେ, ଦେଖିଥିବେ ଆଟଲିଷ୍ଟ। ଯେତେବେଳେ ରେସ୍ ଷ୍ଟାର୍ଟ ହବ, ସେତେବେଳେ ହଠାତ୍ ଷ୍ଟାର୍ଟ ହୁଏ ନାହିଁ, ପ୍ରସ୍ତୁତ କରିବେ, ଠିଆ କରେଇବେ। ଏମାନେ ଠିଆ ହେଇସାରିଲା ପରେ ତିନି ଥର ଶବ୍ଦ ଆସିବ, "On your mark, second, set", ତାପରେ ହୁଇସିଲ ମାରିଦେବେ, ଗୋ ଗୋ, କିଛି ଅସୁବିଧା ନାହିଁ। ଯେତେବେଳେ ଇଭେନ୍ ଆପଣ ଜୀବନରେ ଚାଲୁଥିବେ, ଯେତେବେଳେ ଆପଣଙ୍କ ଟ୍ରାଫିକ ଆସିକରି ପହଞ୍ଚୁଥିବ, ହଠାତ୍ କଣ ଗ୍ରୀନ୍ ଲାଇଟ୍ ଦେଖୁଛନ୍ତି କି? ଗୋଟେ ରେଡ୍ ଲାଇଟ୍ ଥିଲା, ରେଡ୍ ଲାଇଟ୍ ମାନେ ବନ୍ଦ କରିଥିବ, ଅପେକ୍ଷା କର ସେକେଣ୍ଡ, ତାପରେ ଆସିକରି ପହଞ୍ଚୁଛି, ୟେଲୋ ଲାଇଟ୍ ଅଛି, ପ୍ରସ୍ତୁତ ହେଇଯାଅ, ଆସିଲା, ସମୟ ହେଇଗଲା, ତାପରେ ଗ୍ରୀନ୍ ହେଉଛି, ଚାଲ। କାରଣ ଆପଣ ସମସ୍ତଙ୍କ ପାଇଁ ଇଏ ରେଡ୍ ଲାଇଟ୍, ଗ୍ରୀନ୍ ଲାଇଟ୍, ଇଏ ଜିନିଷ ଯେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏଇଟା ହେଇକି ରହିଛି, ସମସ୍ତଙ୍କ ପାଇଁ ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ସମସ୍ତେ ଯିଏ ଘରେ ଶୋଇଛନ୍ତି, ତାଙ୍କର ଏ ଲାଇଟ୍ ସହିତ କଣ ସମ୍ପର୍କ ଅଛି? ଯିଏ ଘରେ ଶୋଇଛି ତାର ସମ୍ପର୍କ କଣ? To leap and breach the chasms of ignorance. କଣ କରିବେ ନା କୁଦା ମାରିବେ। ଏମିତି ଏଇ ଧୀରେ ଧୀରେ ଡାକିଲା ମାନେ ହଁ ଦେଖିବା ଯିବା ନାହିଁ। ଲିପ୍, କୁଦା ମାରିବେ, ଲମ୍ଫ ପ୍ରଦାନ କରିବେ। ବ୍ରିଜ, ଯୋଉ ଗଲ୍ଫଟା ଅଛି, ଅନବ୍ରିଜେବଲ ହେଇକି ରହିଛି, ଯୋଉଟା କି ସମ୍ପର୍କ ସଂଯୋଗ ସ୍ଥାପନ ହେଇପାରିନି, ତାକୁ ବ୍ରିଜ ଅପ୍ କରିବେ। The chasms of ignorance, chasm of ignorance. Chasm ହଉଛି କଣ ନା ଗହ୍ୱର, ଆବିସ୍, ଯୋଉ ତଳ ରିକ୍ତ ସ୍ଥାନ, ତାକୁ ସେ କଣ କରିବେ ନା ବ୍ରିଜ ଅପ୍ କରିବେ, ପୋଲ ତିଆରି କରିବେ। And heal the hollow yawning of gulfs of life. ଜୀବନର ଯୋଉ hollow gulfs, hollow yawning gulfs, hollow ଅସାର ଆକୃତିପୂର୍ଣ୍ଣ ଯୋଉ ଶୂନ୍ୟ ଗହ୍ୱର ଗୁଡାକ ଅଛି, ତାକୁ କଣ କରିବେ ନା ହିଲ୍ କରିବେ, ହିଲ୍ କରିବେ, ନିରାକରଣ କରିବେ। And fill the abyss with the, that is the universe. Fill the abyss. ପ୍ରଥମେ କଣ କରିବେ ନା ବ୍ରିଜ କରିବେ, ଲିପ୍ କରିବେ, କିଓର କରିବେ, ସାଉଣ୍ଡ ପାଇଁ ଅପେକ୍ଷା କରି ରହିଛନ୍ତି। ଏଇଭଳିଆ ଶବ୍ଦ ଗୁଡାକ ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ସେ ଲେବୁଲକୁ ଗଲେଣି କି? ଏଇ ଯୋଉ ଜିନିଷକୁ ଚିନ୍ତା କରନ୍ତୁ। ହଁ, ପଢୁଛନ୍ତି, କିଛି ଅସୁବିଧା ନାହିଁ, ଜାଣୁଛନ୍ତି, ପଢୁଛନ୍ତି, ବୁଝୁଛନ୍ତି ସବୁ, ସେଥିରେ କିଛି ସମସ୍ୟା ନାହିଁ। କିନ୍ତୁ ଏଇଭଳି ଅବସ୍ଥାକୁ ଆସିଲେଣି? Await the sound of the incarnate's voice. ଏଠି ମୁଁ ଡାକିଦେଲି, ଆପଣ ଡାକିଦେଲି, ସେଥିପାଇଁ ଆସିଲେଣି। ସେଇ ଯୋଉ ଇନକାର୍ନେଟଙ୍କ ଭଏସକୁ ଶୁଣିବା ପାଇଁ ଆପଣ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି ତ? ଅପେକ୍ଷା କରିଛନ୍ତି ତ? ସିଏ ଡାକିଲେ କେବଳ ମୁଁ ଯିବି, ମୁଁ ଡାକିଲେ ଯିବି ନା, ଅନ୍ୟ କେହି ଡାକିଲେ ଯିବି ନା। ତାଙ୍କୁ ଶୁଣିବା ପାଇଁ ତାହେଲେ ସେଇଭଳିଆ ପ୍ରସ୍ତୁତି ଦରକାର ନା। ତାପରେ ସିଏ ଦେଖୁଛନ୍ତି କଣ? ଲିପ୍ ଆଣ୍ଡ ବ୍ରିଜ, ଡେଇଁ ପଡିବି, ଭଗବାନ କହିଲେ ମୁଁ ଡେଇଁ ପଡିବି। ବ୍ରିଜ, ଯୋଉ ଗଲ୍ଫଟା ଅଛି, ଯୋଉ ଶୂନ୍ୟ ସ୍ଥାନଟା ଅଛି, ରିକ୍ତ ସ୍ଥାନଟା ଅଛି, ତାକୁ କଣ କରିବି ନା ବ୍ରିଜ ଅପ୍ କରିବି। To heal the hollow yawning gulfs of life. ଜୀବନର ଯୋଉ ଗଲ୍ଫ ଗୁଡାକ ଅଛି, ହଲୋ ୟାନିଂ ଗଲ୍ଫ ଗୁଡାକ ଅଛି, ମୁଁ ତାକୁ କଣ କରିବି ନା ନିରାକରଣ କରିବି, ଭଲ କରିବି। ଖାଲି ସେତିକି ନୁହେଁ, ଫିଲ୍, ହିଲ୍ କରିବି, ଲିପ୍ କରିବି, ବ୍ରିଜ କରିବି, ଆୱେଟ୍ କରିବି, ଭଏସକୁ ଶୁଣିବି। ଆଣ୍ଡ ଫିଲ୍ ଦ ଆବିସ୍, ଏଇ ଯୋଉ ରସାତଳ ଶୂନ୍ୟ ଯୋଉ ଅଛି, ରିକ୍ତ ସ୍ଥାନ ଅଛି, ତାକୁ ପରିପୂର୍ଣ୍ଣ କରିବି। କାହା କୋଉଠୁ? That is the universe, that is the universe. ବିଶ୍ୱରୂପୀ ରସାତଳକୁ ମୁଁ କଣ କରିବି ନା ପୂରଣ କରିବି, ତାକୁ ପୂରଣ କରିବେ। ଆପଣ ଭାବନ୍ତୁ ଯେ ରସାତଳ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବିଶ୍ୱରୂପୀ ରସାତଳ, ବିଶାଳ ବିଶ୍ୱ ମାନେ ବୁଝୁଛନ୍ତି ତ, ବିଶାଳ ବିରାଟ। ସିଏ ଯୋଉ ରସାତଳ ଅଛି, ତାକୁ କେହି ସାଧାରଣ ଭାବରେ ଅଳ୍ପ, ଆମେ ଗୋଟେ ସାଧାରଣ ଗୋଟେ କଣାଟେ, ଗୋଟେ ଖଣ୍ଡିଆଟେ ହେଇଗଲା ବେଳକୁ, ଯଦି କୋଉଠି ଗୋଟେ ଖାତଟେ ହେଇଯାଉଛି, ଆମେ ତାକୁ ବନ୍ଦ କରିପାରୁନୁ। ସାରା ବିଶ୍ୱର ଯୋଉ ଆବିସ୍ ଅଛି, ଯୋଉ ରସାତଳ ଅଛି, ତାକୁ ସେ ବ୍ରିଜ ଅପ୍ କରିବା ପାଇଁ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କେତେବେଳେ ଭଗବାନ କହିବେ। ଆମେ ତ କାହାର ପରମିଶନ ଦରକାର ନାହିଁ, ଚାଲ ଗୋଟା କଣ କରିଦିଅ। ସେଇ ଯେହେତୁ ପରମ ଚିନ୍ମୟ ପୁରୁଷ, କେତେବେଳେ ତାଙ୍କର ଆଦେଶ ଆସିବ, ଏମାନେ ଅପେକ୍ଷା କରି ରହିଥାନ୍ତି। ସେଇଠୁ ଭାବନ୍ତୁ ଯେ ମୁଁ ପ୍ରକୃତିରେ କୋଉ ଲେବୁଲକୁ ଗଲିଣି, ମୁଁ କଣ କରୁଛି, ମୋ ସାଧନାର ଦୀପ୍ତି, ବ୍ୟାପ୍ତି, ବିସ୍ତୃତି କେତେ ବାଟ, ଏଇଠୁ ଜାଣିବେ। ଆପଣଙ୍କୁ କେହି ଜଣେଇବାର ଦରକାର ନାହିଁ। ଯଦି କିଛି ଏକାଦିନ ହୁଏନି, ସମସ୍ତଙ୍କର ହେଇଥିବ, ଆର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଭାବୁଛନ୍ତି, ଯଦି ଆପଣମାନେ ଫିଲ୍ କରୁଛନ୍ତି ଯେ କିଛି କିଛି ହଉଛି, ଏଇଭଳିଆ ସିମ୍ପଟମ କିଛି ଡେଭଲପ କରୁଛନ୍ତି, ତାମାନେ ଜାଣିବେ ମୁଁ ପ୍ରକୃତରେ ରାସ୍ତାକୁ ଆସିଛି। ହୁଏତ ମୁଁ ନିଆଁ ପାଖରେ ବସି ନାହିଁ, କିନ୍ତୁ ଅନେକ ବାଟରୁ ତ ଝାସଟା ମୋ ଆଗରେ ପଡୁଛି, ପଡ଼ିବା ଆରମ୍ଭ କରୁଛି। ମୁଁ ତାକୁ ତ ଜାଣିବା ଦରକାର। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଆ, ସେମାନେ ସେମାନଙ୍କର ବିଧି ପ୍ରେରିତ କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ଦୃଢ଼ବଦ୍ଧ ହେଇକି ରହିଥାନ୍ତି। ଦୃଢ଼ବଦ୍ଧ, ମୁଁ ଏଇଆକୁ ଆସିଛି, କରିକିରି ଯିବି, ଆଉ ଏଇଆ ହିଁ ମୋର କାମ। ମୁଁ କୌଣସି ପ୍ରକାର ମୁଁ ମାନେ ହେବି ନାହିଁ, ଏପଟ ସେ ଡିରେଲ ହେବି ନାହିଁ, ଅନ୍ୟମନସ୍କ ହେବି ନାହିଁ, ସେଇ ଜିନିଷ କରିବାକୁ ଆସିଛି। ସେହି ଚିରପ୍ରାଜ୍ଞ କରୁଣାମୟ ସୁଦୀପ୍ତ କଣ ହଉଛନ୍ତି ସତ୍ତାଗଣ, ସେଇମାନେ ଏଇଭଳିଆ। ଆପଣ କହୁଛନ୍ତି ମୁଁ ତ ସେମିତିକା ସତ୍ତା ନୁହେଁ। କିଏ କହିଲା ନୁହନ୍ତି ଆପଣ? କିଏ କହିଲା ନୁହନ୍ତି? ନା କଳା ପଡିଗଲେଣି, କଳା ପଡିଲେ ତୋର ଅସୁବିଧା କଣ ଅଛି? ବାହାରଟା କଳା ପଡିଗଲା, ଫେଡ୍ କରିଗଲି, ଶୁଖିଗଲି, ଇଏ ସବୁ ଜିନିଷ ହେଲା, ବୟସ ହେଇଗଲା, ରିଙ୍କଲ ହେଇଗଲା, ସେଟା ତୁମର କଣ ଅସୁବିଧା ଅଛି? ଯୋଉଗୁଡା ତ ରହିବା କଥା ସିଏ ତ ଠିକ ଠାକ ଅଛି ନା। ତ ଭିତରଟା ଯୋଉ କଣା, ସେଥିର ପ୍ରତି ମୁହୂର୍ତ୍ତରେ ଯେତେବେଳେ spirit, body is made beautiful by the indwelling spirit, ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛି, ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛି, ତାର ଯୋଉ ଆଲୋକ ଅଛି, ସେଇ ଆଲୋକରେ ଯଦି ଆଲୋକିତ ହେବେ ତାର ଅନ୍ଧାର ଆସିବନି। ଇଏ ଯୋଉ ଆଲୋକରେ ବସିଛନ୍ତି, କିଛି ସମୟ ପରେ ଘରେ ବସିଛନ୍ତି, ଦେଖନ୍ତୁ ଆପଣଙ୍କ ଘରେ କାହା ଭିତରେ ଦେଖନ୍ତୁ, ସେଠି ବସିଥିବେ, କରେଣ୍ଟ ଚାଲି ଯାଇଥିବ, ଅନ୍ଧାର ହେଇଯାଇଥିବ। କିନ୍ତୁ ସିଏ ଯୋଉ ଆଲୋକରେ କେବେ ଆଲୋକିତ ହେଲେ କୌଣସି ପ୍ରକାର ଛାଡିବନି। ଇଏ ଯୋଉ ରଙ୍ଗ ଲଗେଇକି ହୋଲି ଖେଳୁଛନ୍ତି, ଗୋଟେ ଦିନ ଭିତରେ ଛାଡିଯିବ। ଯୋଉ ଦିୱାଲି କାଲି ପାଳିବାକୁ ଯାଉଛନ୍ତି, ଆଜିଠାରୁ ବାଣ ଫୁଟଉଛନ୍ତି, ସିଏ 2 ଘଣ୍ଟା ଭିତରେ କାଲି ସନ୍ଧ୍ୟାବେଳେ ସରିଯିବ, ସେଗୁଡାକ ଚାଲିଯିବ। କିନ୍ତୁ ଜୀବନର ଦୀପାବଳି ହବ ଯଦି ଆଲୋକ, ଯୋଉ ଚିର ଆଲୋକଦାୟୀ, ଚିର ଆନନ୍ଦମୟ ସେଇ ଦିବ୍ୟ ଯଦି ପରମ ପ୍ରଭୁ, ତାଙ୍କୁ ଯଦି ଆପଣ ଆଲୋକ ରୂପେ ଜୀବନରେ ଦିଶାରି କରିଦେବେ, ତାହେଲେ କେବେ ଅନ୍ଧାର ହବ ନାହିଁ। ତା ପରବର୍ତ୍ତୀ ଅବସ୍ଥା ସେମାନେ କଣ କରୁଛନ୍ତି? ପ୍ରବେଶ କରିକି ସକାଶେ ସେମାନେ ସବେଗ ପ୍ରବେଶ କରିବେ ଏଠାକାର ଅନ୍ଧକାରର ଗହ୍ୱର ଉପରେ ସେତୁ ନିର୍ମାଣ କରିବା ପାଇଁ। ଏଇ ଯୋଉ ଅନ୍ଧକାର ଅଛି, ଯୋଉ ଗଲ୍ଫ ଅଛି, ଯୋଉ ତାରି ଭିତରେ ଯୋଉ ଗ୍ୟାପ୍ ଅଛି, ଯୋଉ ଗଲ୍ଫ ଅଛି, ଏଇଗୁଡା ଉପରେ ସେତୁ ନିର୍ମାଣ କରିବା ପାଇଁ ସେମାନେ ଅପେକ୍ଷାରତ। ଜୀବନର ଅସାର ଆକୁତିପୂର୍ଣ୍ଣ ଶୂନ୍ୟ ଗହ୍ୱର ସବୁର ନିରାକରଣ ନିମନ୍ତେ, ଆକୁତିପୂର୍ଣ୍ଣ ଶୂନ୍ୟ ଗହ୍ୱର ଯିଏକି ଅସାର ଜୀବନର, ତାକୁ ନିରାକରଣ କରିବା ପାଇଁ ସେମାନେ ଆସିଛନ୍ତି। ଆମେ ତ ଜୀବନ ଛାଡ, କଣ ସେ ଜୀବନରେ ଅଛି। ଏପଟରେ ବସୁଥିବା ଜୀବନକୁ ଡାକୁଥିବା, କେତେ ଭଲ ପାଉଥିବା, ମାକୁ ପ୍ରାର୍ଥନା କରୁଥିବା, କିଛି ଗୋଟା ଯଦି ହେଇଗଲା ସାଙ୍ଗେ ସାଙ୍ଗେ ବିଶ୍ୱାସର ବନ୍ଧ ଭାଙ୍ଗିଯିବ। ନିଜେ ବଞ୍ଚିଛ, ଅନ୍ୟମାନେ ମରିଯିବେ, କାଳେ ମରିଯିବେ କଣ କରିବ ବୋଲି, ସିଏ ମରିଛି କି ନ ମରିଛି ଆପଣଙ୍କର ପ୍ରୋବ୍ଲେମ ନୁହେଁ, କିନ୍ତୁ ଆପଣ ନିଜକୁ ନିଜେ, ମାନେ ଆପଣମାନେ ଏଠି ଆପଣମାନଙ୍କୁ କୁହାଯାଉନି, ସିଏ ମରିନି, ସିଏ ତାର ଅଛି, ଯୋଉ ଠିକ ଠାକ ଅଛି, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ତା ପୂର୍ବରୁ ଆମେ କେମିତି ମରିବା କଥା ଆମେ ଚିନ୍ତା କରୁଛୁ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ। ପେସେଣ୍ଟ ତ ତାର ଶୋଇଛି ଆରାମରେ, ମେଡିକାଲରେ ଶୋଇଛି, ନହେଲେ ଘରେ ଶୋଇଛି, କିନ୍ତୁ ଆମେ କଣ କରୁଛୁ ନା ରାସ୍ତାରେ ଗଲା ବେଳକୁ ଟ୍ରକ୍ ଆଗରେ ଆମେ ନିଜକୁ ନେଇ ଠିଆ କରେଇ ଦଉଛୁ। ଏ ବାବା ଟ୍ରକ୍ ଆସ ଚଢ, ନହେଲେ ଷଣ୍ଢ ବୁଲୁଛୁ ମତେ ଆସି ଭୁସ୍, ନହେଲେ ବାଘ ଯାଉଛି ତା ଆଗରେ ଯାଇକି ଦେ ମତେ ଖା, ହାତୀ ଯାଉଛି ମତେ ଚକଟି ଦିଏ। ଆରେ ତୁ କାହିଁକି ଯାଉଛୁ? ନା ମୁଁ ଜାଣିପାରୁନି କୋଉଠିକି ଯାଉଛି। ଠିକ ଜାଣିଛୁ, ଠିକ ଜାଣିଛୁ, ତାହେଲେ ଏତେ ବର୍ଷ ପାଠଚକ୍ର କଲୁ କାହିଁକି, ବସିଲୁ କାହିଁକି, କଣ ତା ଭିତରୁ ଶିଖିଲୁ, ଶିଖିଲୁ କଣ? ସେଇ ଜିନିଷ ହଉଛି ଆମେ କୋ ଟ୍ରାଭେଲର ଚାଲିଛୁ, ଯାହାର ଷ୍ଟେସନ ଆସିଲା ସିଏ ଉଠିକିରି ଚାଲିଯିବ। ମୋର ଯେପର୍ଯ୍ୟନ୍ତ ଷ୍ଟେସନ ନ ଆସିଛି ମତେ ଅପେକ୍ଷା କରିବାକୁ ପଡିବ। ମୋ କୋ ଟ୍ରାଭେଲର ଯିଏ ଅଛି ତା ଷ୍ଟେସନ ଯେତେବେଳେ ଆସିବ ସିଏ ଚାଲିଯିବ। ପୁଣି ଆଜି ଚାଲିଗଲା ପରେ କାଲି ଯେତେବେଳେ ଆସିବ ପୁଣି ନୂଆ ଟ୍ରାଭେଲର ଆସିକିରି ପହଞ୍ଚିବେ। କାହିଁକି ବାନ୍ଧି ହେଇଯାଉଛୁ? ଯଦି ବାନ୍ଧି ହେଲେ କିଛି ଭୁଲ ନାହିଁ, କିନ୍ତୁ ତା ପାଇଁ ଦୁଃଖ କରୁଛୁ, ଗୋଟେ ଜିନିଷ ଆସୁଛି ଠିକ ଅଛି, କିନ୍ତୁ ତା ପାଇଁ ଯେ ଜୀବନଟାକୁ ମୁଁ ନଷ୍ଟ କରିଦେବି, ଜନ୍ମ ଜନ୍ମର ଯୋଉ ମାନେ କର୍ମ ତାକୁ ସବୁ ନଷ୍ଟ କରିଦେବି, it is a vain concept. ତେଣୁ ବିଶ୍ୱରୂପୀ ଏଇ ରସାତଳକୁ ପୂରଣ କରିବା ସକାଶେ ଅବତାର ପୁରୁଷଙ୍କ ବାଣୀକୁ ସେମାନେ ନିର୍ଦ୍ଦେଶ କରି କଣ ହଉଛନ୍ତି, ନିର୍ଦ୍ଦେଶକୁ ସେମାନେ ପ୍ରତୀକ୍ଷା କରି ରହିଥାନ୍ତି। ଯେତେବେଳେ ଅର୍ଡର ଆସିବ ସାଙ୍ଗେ ସାଙ୍ଗେ କରିଦେବେ। ଯେତେ ନା ସେମାନେ ଜାଣିଛନ୍ତି ଆମେ ଆସିଛୁ ଏଇଥିପାଇଁ, ଆଉ ସେମାନେ ଯୋଗ୍ୟ ବୋଲିକି ତାଙ୍କୁ ପଠାଯାଇଛି, ଅପେକ୍ଷା କରି ରହିଛନ୍ତି। ଆମେ ତ ବେଲ ବାଜିବା ପୂର୍ବରୁ ଦିଅ ଚାଲ କାମ କରିଦିଅ, କେମିତି କଣ ଖରା ହେବା ପୂର୍ବରୁ ପଳେଇବା ବାହାରିକି। ଆରେ ଅଫିସର କାମ ତ 10ଟାରୁ 5ଟା, ନା ନାଇଁ 10ଟାରୁ 5ଟା ନୁହେଁ, ମୁଁ ଯୋଉ କାମ କରୁଛି ସନ୍ଧ୍ୟା 5ଟା ବେଳେ ଆସିବି, 7ଟା 8ଟା ବେଳକୁ ଖରା ଆରମ୍ଭ ବେଳକୁ ମୁଁ ଘରକୁ ପଳେଇବି। ତେଣୁ ଏଇଭଳିଆ। କିନ୍ତୁ ତା ଦ୍ୱାରା କଣ ହୁଏ, ତାର ଟେମ୍ପରେଚର ହେଇନି, ଅଫିସ ଆସିନି, ଲୋକ ଆସିନି, ତୁ କରିଦେଇକିରି କେମିତି ପଳେଇଯିବୁ ବୋଲି ଭାବୁଛୁ? ନା ତା ମୋର ହିଷ୍ଟ୍ରି ହଉଛି ଏଇଆ, ନହେଲେ ନାଇଁ କାମ କରିବି ନାହିଁ। ଯାହା କରିବା କଥା କର, ନିର୍ଦ୍ଧାରିତ ଲକ୍ଷ୍ୟ ପାଇଁ ଯୋଉଥିପାଇଁ ଆସିଛୁ ତାହା କରିପାରିବୁ ନାହିଁ। ଯାହା ପଢିଲେ ତା ଭିତରକୁ ଯିବା। ବେଦ ରହସ୍ୟରେ ଶ୍ରୀ ଅରବିନ୍ଦ କିଛି କହିଛନ୍ତି, ଦେବଙ୍କ ଇଏ କଥା ହଉଛି ବୈଦିକ ଦେବତା ମାନଙ୍କ କଥା କହିଛନ୍ତି।
ବୈଦିକ ଦେବତା ମାନେ ହେଉଛନ୍ତି ବିଶ୍ୱ ପୁରୁଷଙ୍କର ନାମ, ଶକ୍ତି ଏବଂ ବ୍ୟକ୍ତିତ୍ୱ। କେମିତି କଣ ତାକୁ ଜାଣିବେ? କିଛି ପରିମାଣରେ ଚେତନା ହେଲା ହେଇଗଲା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "First become God, then worship God." ପ୍ରଥମେ ହେଇଯାଅ, ତାପରେ ଚିନ୍ତା କରିବ, ତାପରେ ଚିନ୍ତା କରିବ। ସବୁବେଳେ ମୁଣ୍ଡିଆ ମାରିଲେ କଣ ହବ? ଗୋଟେ ଗୋଟେ ସମୟରେ ହେଇ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦେଶମାନଙ୍କ ଠାରୁ ଆପଣ ଯାଉଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଜିନିଷ କିଣୁଛନ୍ତି। ସେମାନେ କହୁଛନ୍ତି ଆଉ ଇମ୍ପୋର୍ଟ କରନା, ଗୋଟେ ବରଂ ମୋ ସାଙ୍ଗ ହେଇଯା। କାହିଁକି? ତ ସାଙ୍ଗ ହେଇଗଲେ କଣ ମିଳିବ? ଇମ୍ପୋର୍ଟ କରି ମୋର ତ ଗ୍ୟାସ୍ ଦରକାର, ତେଲ ଦରକାର, ଇଏ ଦରକାର। ନା, ଆମର ସାଚୁରେସନ ଆସିଗଲାଣି। କହିଲା, ବୁଝିପାରିଲୁନି ସାଚୁରେସନ ଆସିବା ପାଇଁ। କହିଲା, ଆମେ ଯାହାକୁ ବିକିବା କଥା ଆମର ସାଚୁରେସନ ଆସିଗଲାଣି। ତୋ ପାଖରେ ଟେକ୍ନୋଲୋଜି ଅଛି, ୟାକୁ ଯଦି ମୁଁ ଆମ ଟେକ୍ନୋଲୋଜି ନିଏ, ତୋ ଟେକ୍ନୋଲୋଜି ମିଶା, ଶସ୍ତାରେ ଜିନିଷ କିଣି। ଆମଠାରୁ 10 ଟଙ୍କାରେ କେହି କିଣୁନାହାନ୍ତି। ତୋ ସହିତ ଯଦି ମୁଁ ଟେକ୍ନୋଲୋଜି ଟ୍ରାନ୍ସଫର କରିଦେବି, ଟଙ୍କାଟା ହବ। ତା ଦ୍ୱାରା କଣ କରିବ? 10 ଲକ୍ଷ ଲୋକ କିଣିବେ। ଆମଠାରୁ ପାଞ୍ଚଟା ଲୋକ, 10ଟା ଲୋକ କିଣୁନାହାନ୍ତି। ତେଣୁ ତୁ ଆମକୁ ଗୋଟେ ତା ବଦଳରେ କଣ ହବ ନା, ଆମଠାରୁ ଆଉ କିଣିବେନି, ଯିଏ କିଣିବା କଥା କିଣି ଦେଇ ସାରିଲେଣି, ଆଉ କିଣା ଆଉ ଆମର ମାର୍କେଟ ନାହିଁ। କିନ୍ତୁ ଶସ୍ତା ହେଇଗଲେ ତୋର ଗୁଡ will ଅଛି, ତୁ ତାକୁ ଯଦି ତାକୁ ଡେଭଲପ କରିବୁ, ତାକୁ ନେଇକି କୋଟି କୋଟି ଲୋକ ବସିବ। ଆମେ କଣ କରିବା? ଖାଲି ଟେକ୍ନୋଲୋଜିଟା ବିକି ଦେଇଛୁ, କିଛି ପଇସା ଇନଭେଷ୍ଟ କରୁଛୁ, ତାର 50% ଲାଭ ଆମେ ମାଲିକ ହବୁ। ଆଉ ତୋର ଲାଭ ହବ କଣ? ତୋ ଲୋକ ଚାକିରି ପାଇବେ, ଏସବୁ କରିବେ, ତୁ ବି ବିକ୍ରି କରିବୁ, ତୋର ପ୍ରଚୁର ହବ, ଟେକ୍ନୋଲୋଜି ପାଇବୁ, ନୂଆ ଟେକ୍ନୋଲୋଜି ପାଇବୁ। ତେଣୁ ଟେକ୍ନୋଲୋଜିଟାକୁ ଆମେ ଫୋପାଡ଼ି ଦେବା ଅପେକ୍ଷା ତାକୁ ତତେ ବିକ୍ରି କରିଦଉଛୁ। ତା ଦ୍ୱାରା ଆମେ ଟେକ୍ନୋଲୋଜି ବିକି ଲାଭ କରୁଛୁ, ଆମ ଲୋକ ବି ଫାଇଦା ପାଉଛନ୍ତି, ଆମ ଜିନିଷ ବି ବିକ୍ରି ହଉଛି, ସବୁ ଯାକ ହଉଛି। ଆମେ ଜୀବନରେ ବସି ବସିକି ବର୍ତ୍ତମାନ କିଛି ନ କରିକି ପଇସା ପାଉଛୁ, ଆମ ରିସ୍କ କିଛି ନାହିଁ। ସେଇଥିପାଇଁ କହିଲେ, "First become God, then worship God." ଏସବୁ ସେଇ ସ୍ତରକୁ ନ ଆସିଲେ କେମିତି ଏସବୁ ଜିନିଷ ଜାଣିବ? ଭଗବାନ କଣ ସବୁବେଳେ ଆସିକରି ଆପଣଙ୍କର ଜମିରେ ହଳ କରିଦେବେ ନା ରୋଷେଇ କରିଦେଇକି ଯିବେ? ତାଙ୍କର ସତ୍ତା ଆସୁଛି, ଆପଣଙ୍କୁ ଗାଇଡ କରୁଛି, ଆପଣ ଅସ୍ତ୍ର ହେଇଯିବେ, ଯନ୍ତ୍ର ହେଇଯିବେ, କାମ କରିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ବୈଦିକ ଦେବତା ମାନେ ହେଲେ ବିଶ୍ୱ ପୁରୁଷଙ୍କର ନାମ, ଶକ୍ତି ଏବଂ ବ୍ୟକ୍ତିତ୍ୱ। ସେମାନେ ପ୍ରତ୍ୟେକ ପରମଙ୍କର କିଛି ବିଶେଷ ସାରଭୂତ ବଳର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ଏହି ବିଶ୍ୱକୁ ଅଭିବ୍ୟକ୍ତ କରନ୍ତି ଏବଂ ସେ ବିଶ୍ୱରେ ଆତ୍ମପ୍ରକାଶ କରନ୍ତି। ବୈଦିକ ଦେବତା ମାନଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର ମତାମତ କଣ କହୁଛନ୍ତି? ସେମାନେ ହେଲେ ବିଶ୍ୱ ପୁରୁଷଙ୍କର ନାମ, ଶକ୍ତି ଏବଂ ବ୍ୟକ୍ତିତ୍ୱ। ସେମାନେ ପରମଙ୍କର କିଛି ବିଶେଷ ସାରଭୂତ ବଳର ପ୍ରତିନିଧିତ୍ୱ କରନ୍ତି। ସେମାନେ ବିଶ୍ୱକୁ ଅଭିବ୍ୟକ୍ତ କରନ୍ତି ଏବଂ ବିଶ୍ୱରେ ଆତ୍ମପ୍ରକାଶ ମଧ୍ୟ ମାନେ ସେମାନେ ଲାଭ କରନ୍ତି। କିନ୍ତୁ ଆମେ କଣ କରୁଛୁ ନା, ଆମେ ଦେବତାଙ୍କୁ ଜାଣିଛୁ ନା କଣ କରୁଛୁ? ଇଆଡୁ ଯାଉଛୁ, କେବଳ ନଡିଆ ଟିକେ ଭାଙ୍ଗି ଦେଇକି ସବୁଦିନ ବି ଯାଉନୁ, ସବୁଦିନ ବି ଯାଉନୁ। କେବଳ ଏଇ କାର୍ତ୍ତିକ ମାସ ହେଇଛି, ସୋମବାର ଦିନ ଟିକେ ଯାଇକି ମୁଣ୍ଡିଆ ମାରିଦଉଛୁ, ମଙ୍ଗଳବାର ଦିନ କିଏ ଗଲା ଗଲା, ନଗଲା ନାହିଁ। ତା ଦ୍ୱାରା କଣ ହବ? ମୁଣ୍ଡିଆ ମାରିଦେଇ ନଡିଆଟି ଖାଲି ଧୂପଟି ଜଳେଇ ଦେଇକି ଆସିଲେ କଣ ଆପଣ ଦେବତା ହେଇଯିବେ? ଯଦି ହେଇଯାଉଥିବେ ତ ଭଲ। ଯଦି ମା ଚାହିଁବେ, ଯଦି ଆପଣଙ୍କ ମାନଙ୍କୁ ଦେବତା ଚାହିଁଲେ ଦେବତା ହେଇଯିବ। "A glance can make his whole day wonderful." ସେ ଲେଖିଛନ୍ତି, ଯଦି ଅନେଇ ଦେବେ ଥରେ ମା ଆପଣଙ୍କର ମାନେ ଜନ୍ମ ଜନ୍ମ ସାର୍ଥକ ହେଇଯିବ, ମହିମା ମଣ୍ଡିତ ହେଇଯିବ। ଯଦି ସେଟା ହେଇଗଲା ତ ବହୁତ ଭଲ, ନଚେତ ଆପଣଙ୍କୁ ଜାଣିବାକୁ ପଡିବ ଗ୍ଲାନ୍ସଟା କେମିତି କଣ ସେ ମୁଁ ଗ୍ଲାନ୍ସଟା ପାଇବି, ହୋଲ ଡେ ମାନେ କଣ, ସେଟା କେମିତି ୱାଣ୍ଡରଫୁଲ ହବ, ୱାଣ୍ଡରଫୁଲ ହେଇଗଲା ପରେ ପରିବର୍ତ୍ତନ କଣ ହବ, ଏସବୁ ଜିନିଷ ଜାଣିବାର ଅଛି। ଯଦି ଆପଣ ଜାଣିଦେବେ, ବୁଝିଦେବେ, ଜୀବନରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର କାମ ସଲ୍ଭ ହେଇଗଲା। ଜାଣିନଥିଲି, ମା ଚାହିଁଦେଲେ ଏମିତି ହେଇଯାଏ ବୋଲି ଜାଣିନି, କାରଣ ମୁଁ ଜାଣିଛି ପ୍ରତି ମୁହୂର୍ତ୍ତରେ ମୁଁ ଦେଖୁଛି। ଆପଣ ଅନାନ୍ତୁ ଫଟୋକୁ ଦେଖିବେ, ଆପଣଙ୍କ ଫଟୋରେ ମା ଆପଣଙ୍କୁ ଅନେଇଛନ୍ତି, ହସୁଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି ମାଙ୍କୁ ଦେଖି ହସୁଛନ୍ତି, ମୁଣ୍ଡିଆଟି ମାରି ଯାଉଛନ୍ତି। କିନ୍ତୁ ଏ କଣ ହେଇଛି ନା କଣଟା ହବା କଥା ମୁଁ ତ ଜାଣିନି। ନା ଏଇଆ ହବା କଥା, "Glance can make his whole day wonderful." ଠିକ ଅଛି, ମୁଁ ଜାଣିନଥିଲି, ଏବେ ତ ଜାଣିଲି ନା। ହଁ, ଯାଆନ୍ତୁ, ଜୀବନରେ ପ୍ରୟୋଗ କରିବେ, ସମୟ ଲାଗିବ। ଆପଣ କେବେ ଦୁଃଖ କରିବେନି, ଅତୀତ ପାଇଁ ଦୁଃଖ କରିବା ଦରକାର ନାହିଁ, କାରଣ ସେ ଫେରିବ ନାହିଁ। ଆଗରୁ ଜାଣିଥିଲେ କଣ ହେଇଥାନ୍ତା, କିଛି କଣ ହେଇଥାନ୍ତା ଅଲଗା କଥା। ସମୟ ନ ଆସିଲା ପର୍ଯ୍ୟନ୍ତ କିଛି ହବନି। ଅତି ମାନବକୁ ଆଣିକି ଥୋଇବେ, କିନ୍ତୁ ଯୋଉ ସମୟରେ ଯୁଗ ପ୍ରସ୍ତୁତ ହେଇନଥିବ, ନିଜେ ସତ୍ତା ପ୍ରସ୍ତୁତ ହେଇନଥିବ, ତାକୁ ଆଣିକି ଦେଲେ ବି କଣ କରାଯିବ? ରଖିପାରିବେ? ରଖିପାରିବେନି। ସେଥିପାଇଁ କହିଲେ, "सबका जाने आने का एक वक्त होता है।" ସବୁ ଗୁଡାକର ଗୋଟେ ଅର୍ଥ ଥାଏ, ସବୁ ଗୁଡାକର ଗୋଟେ ସମୟ ଥାଏ ଯିବାର ଆଉ ଆସିବାର। ତେଣୁ ସେଇ ସମୟ ଆସିକରି ପହଞ୍ଚିଲା, ଠିକ ଅଛି, ପ୍ରସ୍ତୁତ ହେଇନଥିଲେ, ବର୍ତ୍ତମାନ ଭଗବାନ ପ୍ରସ୍ତୁତ କଲେ, ଗୋ ଅନ୍, ମୁଭ୍ ଫରୱାର୍ଡ। କିନ୍ତୁ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରନ୍ତୁନି। ଯେପର୍ଯ୍ୟନ୍ତ ଯାହା ଥିଲେ କିଛି ଭୁଲ ଯାଇନାହିଁ, ପ୍ରସ୍ତୁତ ହେଇଛନ୍ତି। ଆଟଲିଷ୍ଟ ଆପଣ ଜାଣିଛନ୍ତି ମୁଁ ଦୌଡ଼ି ଶିଖିଛି, ମୁଁ ଦୌଡ଼ି ଶିଖିଛି, ଜୀବନ ସାରା ଏତେ ବଡ଼ ପର୍ଯ୍ୟନ୍ତ ମୁଁ ଦୌଡ଼ିବା ଶିଖିଛି। ତେଣୁ ଦୌଡ଼ିବା ଶିଖିଛି ଯଦି କଣ ହବ ନା, ଏଣେ ତେଣେ ଯାଉଛି ଗୋଟିଏ ପଡ଼ିଆର ଚାରିପଟରେ ଯୋଉ ରାଉଣ୍ଡରେ ମୁଁ ରାଉଣ୍ଡ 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 କରୁଥିଲି। କିନ୍ତୁ ବର୍ତ୍ତମାନ ଜାଣିଛୁ କଣ, ଭଗବାନ ଯୁଆଡେ ଦୌଡ଼େଇବେ ତାଙ୍କ ଡେଷ୍ଟିନି ଅନୁସାରେ ସେଇ ଜଣକୁ ଦୌଡ଼ିବାକୁ ପଡ଼ିବ। ତାର ପରବର୍ତ୍ତୀ ଅର୍ଥ, ସେମାନେ ସର୍ବଦା ସେମାନଙ୍କର ନିର୍ଦ୍ଧାରିତ କର୍ମ ସମ୍ପାଦନ କରିବା ନିମିତ୍ତ ଅଟଳ ସ୍ଥିତିରେ ପ୍ରସ୍ତୁତ ହେଇକି ରହିଛନ୍ତି। ଅଟଳ ସ୍ଥିତିରେ ପ୍ରସ୍ତୁତ ହେଇକି ରହିଛନ୍ତି। ଆମକୁ କହିଲେ ଆମେ କଣ କରିବା? ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଯିବା, କୋଉଠି ଗାଡି ଆସିବ ଦେଖିବା।
କିନ୍ତୁ ସୈନ୍ୟମାନେ ବର୍ତ୍ତମାନ ମାଇନସ୍ କେତେ ଡିଗ୍ରୀ ସିଆଚିନରେ, ତାରି ଭିତରେ ସେମାନେ ଅପେକ୍ଷା କରି ରହିଛନ୍ତି, କଣ ରାଡାର ଇନଫର୍ମେସନ ଦଉଛି, କୋଉଠି କିଏ କଣ ହଉଛି, କୋଉଠି ଘୁଷପେଟ ହଉଛି, କିଏ କୋଉଠି ଗୁଳି କରୁଛି, ସବୁ ଯାକ ସଚେତନ ହେଇକି ରହିଛନ୍ତି ସେମାନେ। ଆମ ଭିତରେ ପାର୍ଥକ୍ୟ ହଉଛି ଏଇଟା, ଚେତନା। ସେହି ଚିରପ୍ରାଜ୍ଞ ଅନୁକମ୍ପାମୟ ଦୀପ୍ତିମାନ ଅମର ସତ୍ତା ମାନେ ବିଶ୍ୱ ପୁରୁଷଙ୍କ ବାଣୀକୁ କାର୍ଯ୍ୟକାରୀ କରିବା ନିମନ୍ତେ ସେମାନେ କହନ୍ତି ପ୍ରତୀକ୍ଷମାଣ ହେଇ ରହିଛନ୍ତି। ଏନି ଟାଇମ କମାଣ୍ଡ ଆସିବ, ଦିଅ ଏହା କର, ଡେଇଁ ପଡିବେ, କୁଦି ଯିବେ। ସେମାନେ ଜାଣିଛନ୍ତି ମତେ କରିବାକୁ, ଏଭର ରେଡି, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରସ୍ତୁତ ହେଇକି ରହିଥିବେ। ସାଧନାର ସ୍ତର ହଉଛି ସେଇଆ। ପ୍ରସ୍ତୁତ ହଉଥିବେ ମାନେ ନେସେସାରଲି ନୁହେଁ ଯେ ସମସ୍ତେ କେବଳ ସେଇ ରାଡାରକୁ ଯାଇକିରି ବସିବେ, ସମସ୍ତେ କେବଳ ସୈନ୍ୟବାହିନୀ ହେଇକିରି ବସିବେ। ଆପଣ ଯୋଉ ଯୋଉ ଆଙ୍ଗଲରେ ଅଛନ୍ତି, ଯୋଉ ସ୍ଥିତିରେ ଅଛନ୍ତି, ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତୁ, because you are meant for that. ଆପଣଙ୍କୁ ସେଇଥିପାଇଁ ପଠାଯାଇଛି, ସେଇଥିପାଇଁ ପଠାଯାଇଛି। ପ୍ରସ୍ତୁତ କରନ୍ତୁ। ଆପଣ କଣ କରୁଛନ୍ତି ସେଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି କଣ? ନୋ ୱାର୍ଡସ, ଆକ୍ଟ। ଆଉ କହିବାର ସମୟ ନାହିଁ। ଜୀବନରେ ପ୍ରସ୍ତୁତ ହୁଅନ୍ତୁ। କୁହନ୍ତୁ କିଏ ନାହିଁ, ଠିକ ଅଛି, ଯେ ଯାହା କହୁଛି ଶୁଣୁଛି ଅଲଗା କଥା, କିନ୍ତୁ ଜୀବନରେ କାମ କରିବାକୁ, ନୋ ୱାର୍ଡସ, ଆକ୍ଟ, କାମ କରିବାକୁ ଚେଷ୍ଟା କରୁ। ଯାହା କହୁଛନ୍ତି ତାକୁ ଜୀବନରେ କେମିତି କଣ ପ୍ରୟୋଗ କରିବେ ନା ମୁଁ ଦୁନିଆକୁ କହିଦେଲି, ଦୁନିଆ କହିଦେଲେ କାହିଁ ତତେ ମାନିବେ? ନିଜେ ଜୀବନରେ ପ୍ରୟୋଗ କରୁଛୁ କି ନା? ପୋଥି ବାଇଗଣ ବାଡି ବାଇଗଣ ଭିତରେ ଯାହା ପାର୍ଥକ୍ୟ, ତେଣୁ କରିବାକୁ ପଡିବ। ସେମାନେ ଅଛନ୍ତି, ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଯେମିତି ଶବ୍ଦ ଗୁଡାକ ଶୁଣିଲେ କଣ, leap, breeze, hill, sound, voice, ଏଇ ଯୋଉ ଶବ୍ଦ ଗୁଡାକ ଶୁଣିଲେ। ତାପରେ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ବିଶ୍ୱାତୀତ ପରମ ପୁରୁଷ ସେହି ଜଗତ ସକଳକୁ ନିଜ ମଧ୍ୟରେ ପ୍ରକଟିତ କରି ରଖିଛନ୍ତି ଏବଂ ଏହି ବିଶ୍ୱରେ ବିଶ୍ୱ ପୁରୁଷ ରୂପେ ସେ କଣ କହୁଛନ୍ତି, ଅଭିଭୁକ୍ତ ହେଇକି ରହିଛନ୍ତି। ପରମ ପୁରୁଷ ଏହି ଜଗତ ସକଳକୁ ନିଜ ମଧ୍ୟରେ ପ୍ରକଟିତ କରିଛନ୍ତି। ଜାଣିଛନ୍ତି, ଏକ ଥିଲେ ଅନେକ ହେବା ପାଇଁ ଚାହିଁଲେ, ତାରି ଭିତରେ ଥିଲା ତାଙ୍କରି ସୃଷ୍ଟି, ତା ଇଏ ସୃଷ୍ଟି ଭିତରେ ସେ ରହିଛନ୍ତି, କାମ କରୁଛି। ଏଇ ବିଶ୍ୱର ବିଶ୍ୱ ପୁରୁଷ ରୂପେ ସେ ଅଭିଭୁକ୍ତ, ସିଏ ନିଜେ ହିଁ କରୁଛନ୍ତି, ତା ମଧ୍ୟ ମୁଁ କରୁନାହିଁ, ମୋର ମଧ୍ୟ ସାମର୍ଥ୍ୟ ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଅଶ୍ୱପତିଙ୍କର ଗୋଟେ ଇଏ ଲଗାଉଛନ୍ତି, ଦିଟା ଶବ୍ଦ ମୋର ମନେ ପଡୁଛି, ସାବିତ୍ରୀର ଦୁଇଟା ଲାଇନ ମନେ ରହୁଛି। A being lived, a presence and a power, a single person who was himself and all. କେତେ ଚମତ୍କାର! ଗୋଟେ ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ଠିକ ଅଛି, ମାନବ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ, ମାନବ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ। ବହୁତ ରେୟାରଲି କେତେ ଜଣ ଯଦି ଥିବେ, କୋଉ ସତ୍ତା ଥିବେ, ସେମାନେ ହୁଏତ ଏଇଭଳି ସ୍ତରକୁ ଟିକେ ଟିକେ ମାନେ ଛୁଇଁଥିବେ ବା ତାର ଗ୍ଲିମ୍ସ ପାଇଥିବେ। କଣ କହୁଛନ୍ତି? A being, capital beings, lived, ବାସ କରୁଥିଲା ଏକ ଦିବ୍ୟ ସତ୍ତା, a presence and a power, a single person who was himself and all, a single person who was himself and all. ସେଠାରେ ଏକ ଦିବ୍ୟ ସତ୍ତା, ଏକ ଦିବ୍ୟ ସାନ୍ନିଧ୍ୟ ଏବଂ ଶକ୍ତି ରହିଛନ୍ତି। ଏକ ଅଦ୍ୱିତୀୟ ବିଶ୍ୱ ପୁରୁଷ, ଯିଏକି ଏକ ସମୟରେ ଆତ୍ମସ୍ୱରୂପ ଏବଂ ବିଶ୍ୱର, ସମଗ୍ର ବିଶ୍ୱର ହେଇକି ରହିଛନ୍ତି, ନିଜର ଏବଂ ସମଗ୍ର ବିଶ୍ୱର, ୱାଜ ହିମସେଲ୍ଫ ଆଣ୍ଡ ଅଲ୍। ସେଇ ସତ୍ତା କଥା କହୁଛନ୍ତି, ଏକ ଦିବ୍ୟ ସତ୍ତା, ଏକ ଦିବ୍ୟ ସାନ୍ନିଧ୍ୟ, ପ୍ରେଜେନ୍ସ, ଏକ ଦିବ୍ୟ ଶକ୍ତି ରହିଛନ୍ତି। କୋଉଠି ନା ସେଇଠି ରହିଛନ୍ତି। ସିଏ ହଉଛନ୍ତି କିଏ ସେ? ଯିଏକି ଏକ ସମୟରେ ଦୁଇଟା ରୂପ, ଗୋଟେ ହଉଛି ଆତ୍ମପୁରୁଷ, ଆତ୍ମପୁରୁଷ ରୂପରେ ଗୋଟିଏ ରୂପରେ ଅଛନ୍ତି, ଆଉ ଦ୍ୱିତୀୟରେ ହଉଛନ୍ତି କଣ, ସମଗ୍ର ବିଶ୍ୱରେ ବିଶ୍ୱପୁରୁଷ ହେଇକି ରହିଛନ୍ତି ଏକା ସାଙ୍ଗରେ, ସାଇମଲଟେନିୟସଲି। କେବେ କଳ୍ପନା କରୁଛନ୍ତି? ଏଇଭଳି ଅଛନ୍ତି ଏଇ ଯୋଉ ଦିବ୍ୟ ସତ୍ତା, ତାଙ୍କରି ବିଷୟରେ ଆମେ ଆଲୋଚନା କରୁଛୁ। କିନ୍ତୁ ତାକୁ ଆମେ ନ ଜାଣି ତାକୁ ଆମେ ବୁଝୁଛୁ। ହଠାତ୍ କଣ ଗୋଟେ ଦିନ ଏମିତି କହିଦେଲା ମାନେ କଣ ହେଇଯିବ? ତାଙ୍କୁ ନ ଜାଣି, ତାକୁ ନ ବୁଝିକିରି ଆମେ କେବଳ କଣ କରୁଛୁ ନା ଅନ୍ଧାରରେ ବାଡି ବୁଲେଇବା କଥା। କାମ ତ ହଉଛି, ସବୁଠାରୁ ସୂକ୍ଷ୍ମ ଜିନିଷ ହଉଛି ଦିନକରେ ଗୋଟେ ଦିନ ଯିବା, ଯାଇକିରି ଗୋଟେ ଦିନ ଉପାସ ରହିଯିବା। ଆଜି ଗୋଟେ ଦିନ ଗୋଟେ କଣ ଉପବାସ ପାଳନ କରିଦବା, ସେଠିକି ଯାଇକିରି ଗୋଟେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବା, ସେଠି ଟିକେ ନଡିଆ ଗୋଟେ ନେଇକି ଭାଙ୍ଗିଦବା, ନହେଲେ କେତେବେଳେ ଗୋଟେ ଯାଇକିରି କଣ କରିବା, ଧୂପ ଟିକେ ଜଳେଇ ଦେଇ ପଳେଇ ଆସିବା। ପଞ୍ଚୁକରେ ସବୁଦିନ ସକାଳୁ ସକାଳୁ ଗାଧେଇକି ଟିକେ ଯାଇକିରି, ଜୀବନ ସାରା ଗାଧଉଛୁ କି ନାହିଁ ଠିକ ନାହିଁ, ପାଣି ଯେ ମାରିଦେଲେ, ପାଣିରେ ଟିକେ ପଶିଗଲେ, ପାଣି ଆପଣଙ୍କର ପଡିଗଲେ ଗାଧୁଆ ନାହିଁ ସେଟା। ସେଥିପାଇଁ କଣ ନା ସ୍ନାନ କରୁଛନ୍ତି ପବିତ୍ର ହବା ପାଇଁ, ଦେହକୁ ଧୋଇଦେବା ପାଇଁ ନୁହେଁ। ଦେହକୁ ଧୁଆ ହଉଛି, ଠିକ ଅଛି, ସେ ହଉଛି, ସେ ଗୋଟେ ପ୍ରକାର ହଉଛି, ସମସ୍ତେ ବୁଝିଛନ୍ତି। କିନ୍ତୁ ସ୍ନାନର ଆକ୍ଷରିକ ଅର୍ଥ ହଉଛି କଣ ନା ନିଜକୁ ପ୍ୟୁରିଫାଇ କରିବା ପାଇଁ। ଗାଧେଇଲା ବେଳେ କେବେ ଭାବିଛନ୍ତି ମୋର ଇମ୍ପ୍ୟୁରିଟି କୋଉଠି ଅଛି, ମୁଁ ତାକୁ ପ୍ୟୁରିଫାଇ କରିବି? ନା ସାବୁନ ମାରିକିରି ଘଷିଦେଲେ, ସାମ୍ପୁ ଟିକେ ମାରିଦେଲେ ମୋ ଦେହଟା ପ୍ୟୁରିଫାଇ ହେଇଯିବ। ତେଣୁ ସିଏ ଯୋଉ ସତ୍ତା କହୁଛନ୍ତି, ସିଏ ଆତ୍ମସ୍ୱରୂପ ଏକା ସାଙ୍ଗରେ ଏକ ଅଦ୍ୱିତୀୟ ବିଶ୍ୱ ପୁରୁଷ, ଯିଏକି ଏକ ସମୟରେ ଆତ୍ମସ୍ୱରୂପ ଏବଂ ଅନ୍ୟପଟେ ସମଗ୍ର ବିଶ୍ୱ ହେଇକି ରହିଛନ୍ତି, ଦୁଇଟା ରୂପରେ ସେ ରହିଛନ୍ତି।
ଏଇ ଜିନିଷକୁ ଚିନ୍ତା କରିବେ, ସେଇ ଯୋଉ ଜାଗାରେ, କୋଉ ଜାଗାରେ ଅଛନ୍ତି, ସେଠାରେ ସେ ଯାଇକି ରହିଛନ୍ତି। ସେଠାରେ ମାନେ ମୁଁ ସେଠିକି ତ ପୁଣି ଯିବାକୁ ଦରକାର ନା। ନା ହଁ ହେଇଛନ୍ତି ଟିକେ ଟିକେ, ୟାକୁ ତ କେହି ବୁଝନ୍ତିନି। ଯଦି ବି କେହି ବୁଝିଛନ୍ତି, ସେଟାକୁ ତ ପୁଣି ଯିବାକୁ ପଡିବ, କୋଉ ରୂପରେ ସେ ଅଛନ୍ତି, କୋଉ ରୂପରେ ସେ ଅଛନ୍ତି ତାକୁ ତ ମୁଁ ପୁଣି ମାନେ ଆଟଲିଷ୍ଟ ଟିକେ ମୁଁ ଜାଣିବା ଦରକାର। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ଚରମ ନିଶ୍ଚେତନାକୁ ସୃଷ୍ଟି ହୋଇଥିବା ଏହି ଜଗତରେ କେତେ କେତେ ବିପରୀତ ତତ୍ତ୍ୱ ମାନେ କ୍ରିୟାଶୀଳ ହୋଇଛି। ଆଲୋକ ଯୋଉଠି ଅଛି ଅନ୍ଧାର ସେଇଠି, ଆଲୋକ ଅନ୍ଧାର, ସତ୍ୟ ମିଥ୍ୟା, ଲୁହ ହସ, ଆରି ଏଇ ଡୁଆଲିଟି ଭିତରେ ରହୁଛନ୍ତି, ଦ୍ୱୈତ ତତ୍ତ୍ୱ ରହିଛି, ଯେଉଁଥିପାଇଁ କି ମଣିଷ ଜୀବନ କହନ୍ତି ନା କ୍ଲେଶପୂର୍ଣ୍ଣ ହେଇଛି। ଯଦି ଆପଣ ଛାଡି ଦିଅନ୍ତେ କ୍ଲେଶପୂର୍ଣ୍ଣ କାହିଁକି ହୁଅନ୍ତା? ବରଂ ସେପଟରେ ରହିଯାଆନ୍ତେ ବି। କିଛି ଲୋକ ଅଛନ୍ତି ସେ ଖୁସିରେ ଅଛନ୍ତି, ପୁରା ଅନ୍ଧାର ଭିତରେ ତାଙ୍କର ସେ କିଛି ପାଉନାହାନ୍ତି, ବୁଝୁନାହାନ୍ତି। ଗୋଟେ ଲୋକ ମର୍ଡର କରିକି ମର୍ଡର କରିଦେଲା, ଚାଲିଗଲା, ଯାଇକି କୋଉଠି ଗୋଟେ ବମ୍ବେରେ ଯାଇକି ଗୋଟେ ସ୍ଲମ୍ ଭିତରେ ଯାଇକି ଲୁଚିକି ରହିଲା, ଜୀବନ ସାରା ଲୁଚିକି ରହିଲା, ମାନେ ମତେ କାଳେ ପୋଲିସ ବାନ୍ଧି ନେଇଯିବ। ତାପରେ ତା ଭାଇ ଯାଇ ଦେଖା କରିବାକୁ ଯାଇକି ପହଞ୍ଚିଲା, କହିଲା ଆରେ କଣ ହେଇଛି? ନା ପୋଲିସକୁ ଡରିକିରି ମୋର ଏଇଭଳିଆ ଅବସ୍ଥା, ତୁ ଚିହ୍ନି ପାରୁନି ଭାଇ। ତ ତୁ ପଳେଇ ଆସିଲୁନି? ନା ଯାଇଥିଲେ ପୋଲିସ ବାନ୍ଧି ନେଇଥାନ୍ତା, ଜେଲରେ କଟିଥାନ୍ତା। କହିଲା ଏଠି କୋଉ ଭଲରେ ଅଛୁ, ଏଥିରେ କୋଉ ଭଲରେ ଅଛୁ, କିଛି ତ ଭଲରେ ନାହୁଁ। କିନ୍ତୁ ତଥାପି ମଧ୍ୟ ଆମେ ବୁଝୁନା, ବରଂ ମରି ମରି ବଞ୍ଚିବୁ, କିନ୍ତୁ ମୃତ୍ୟୁ ପାଖରେ ରହିକରି ନିଜକୁ ପ୍ରୁଭ କରିକିରି ଅମରତ୍ୱ ହବ, ମୃତ୍ୟୁକୁ ଜୟ କରିକି ମତେ ଅମରତ୍ୱ ଲାଭ କରିବାକୁ ପଡିବ। ସିଏ କନସେପ୍ଟ ଉପରେ ଆମେ ନାହୁଁ। ତେଣୁ ଏସବୁ ସେଇ ଅମର ସତ୍ତା ମାନେ ହିଁ ସମ୍ପନ୍ନ କରିବେ। ଏ ଆମ ସାଧାରଣ ଦ୍ୱାରା ଅମର ସତ୍ତା ମାନେ ନୁହଁ ଯେ ନେସେସାରିଲି ଗୋଟେ କୋଉଠି ଗୋଟେ କଣ ଅଛନ୍ତି ଆସିକରି କରିବେ। ସେଇଭଳି ସତ୍ତା ଆମକୁ ସହାୟତା କରୁଛନ୍ତି, ଆମକୁ ମଧ୍ୟ ସେଇଭଳି ସ୍ତର ଦେଇକରି ଅଧିକ ଅତିକ୍ରମ କରିବାକୁ ପଡିବ। ଗୋଟେ ଗୋଟେ ଲାଇନ ହେଇକରି ସେଇ ଯୋଉ ସ୍ତରକୁ ଅତିକ୍ରମ କରିକି ଆପଣମାନଙ୍କୁ ଆମକୁ ସବୁ ଯିବାକୁ ପଡିବ। ସେଥିପାଇଁ ନ ଯାଇ ପାରୁଛନ୍ତି ବୋଲି ତ ତାକୁ ଜଣେଇ ନେଇଯିବା ପାଇଁ, ଜାଣିପାରୁନ ବୋଲି ଜଣେଇବା ପାଇଁ, ଶୁଣି ପାରୁନ ବୋଲି ଶୁଣେଇବା ପାଇଁ, ବୁଝିପାରୁନ ବୋଲି ବୁଝେଇବା ପାଇଁ ସେ ତ ଆମ ପାଖରେ ଆସିକରି ପହଞ୍ଚୁଛନ୍ତି। ସେଇ ବିଶ୍ୱ ପୁରୁଷଙ୍କ ଆଜ୍ଞାରେ ଏକ ଅପୂର୍ଣ୍ଣ ଜୀବନ ପୂର୍ଣ୍ଣତା ଲାଭ ନିମିତ୍ତ ଅଜ୍ଞାନତାର ଗହ୍ୱର ଉପରେ ସେମାନେ ହିଁ ସେତୁ ନିର୍ମାଣ କରିବେ। ସ୍ୱର୍ଗକୁ ସେତୁ ମାନେ କୋଉଠି ସ୍ୱର୍ଗ ଅଛି ତାକୁ ଯାଇକି ସେତୁ ବନେଇକି ଯାହା ହଉ ତାକୁ ରାବଣ ପ୍ରୟାସ କରିଥିଲା, ରୋମାନ ମାନେ ଚେଷ୍ଟା କରିଥିଲେ, ହେଲାନି। ତେଣୁ ସେଇଭଳିଆ ଗୋଟେ ତିଆରି କରିବେ, ସେଇଭଳିଆ ତିଆରି କରିବେ। ସେଇ ଆଜ୍ଞା, ତାଙ୍କରି ବିଶ୍ୱପୁରୁଷଙ୍କ ଆଜ୍ଞାରେ ଜୀବନର ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ଅଜ୍ଞାନତାର ଗହ୍ୱର ମଧ୍ୟରେ ସେମାନେ ହିଁ ସେତୁ ନିର୍ମାଣ କରିବେ। ଆପଣ ହିଁ ତିଆରି କରିବେ ଜୀବନକୁ, ଯୁଗକୁ, ସୃଷ୍ଟିକୁ, ଏ ପୃଥିବୀକୁ ବତେଇ ଦେବେ, ଦେଖେଇ ଦେବେ, କହିଦେବେ ଯେ ଏଟା ସମ୍ଭବ। ନା ଅଜ୍ଞାନ ଭିତରେ ଝୁଲୁଛୁ, ଠିକ ଅଛି, ଅଜ୍ଞାନ ଭିତରେ ଝୁଲୁଛ, ଜାଣିନାହିଁ ବୋଲି ତ ଆମେ ଆସିଛୁ ଏ କରିବା ପାଇଁ, ବୁଝିପାରୁନାହୁଁ ତ ବୁଝେଇ ଦେବା ପାଇଁ ଆମେ ଆସିଛୁ। ତଥାପି ବୁଝେଇବୁ, ଜାଣିବୁ, ତା ସାଙ୍ଗରେ ଆମେ କାମ ଆରମ୍ଭ କରିବୁ। ସିଏ ତିଆରି କରିବା ମଧ୍ୟ ତମ ପାଖରେ ନାହିଁ, ତମ ମ୍ୟାଟେରିଆଲ ତମ ପାଖରେ ନାହିଁ କି ଏଠିକାର ସମ୍ଭବ ନୁହେଁ, ଆମେ ତାକୁ ହିଁ କରିବୁ। କେବଳ ଆମର କାମ କଣ ନା ହଁଟା ମାରିବୁ, ଚାଲିବାକୁ ପଡିବ। ସେଇ ଯୋଉ ସଟଲ କନସିୟସନେସ୍ ସେ ସେମାନଙ୍କ ପାଖରେ ନାହିଁ, ସେଇଟା ତମ ଭିତରେ ଡେଭଲପ କରିବାକୁ। ଆଉ ଥରେ ଯଦି ତମେ ଚାଲିଗଲା ପରେ ଦୁନିଆ ଚାଲିବା ଆରମ୍ଭ କରିବ। ତେଣୁ ସେଇଥିପାଇଁ ହିଁ ଆମେ ଆସିଛୁ, ତା ମଧ୍ୟ ତୁମର ଶକ୍ତି ନାହିଁ। ମର୍ତ୍ତ୍ୟ ଜୀବନ ମିଥ୍ୟା ଏବଂ ଅନ୍ଧକାର ଶକ୍ତି ଦ୍ୱାରା କବଳିତ ହୋଇ ରହିଛି। ସେଠି ଯିଏ ଅଛନ୍ତି ହଁ ଗୋଟେ ପ୍ରକାର ଅଛି, ସେଇ ଅନ୍ଧାର ଭିତରେ ରହିଗଲେ ଗଲେ। ଏପଟକୁ ଚାଲିଗଲେ ଆଲୋକ ଆସିବ, ଜ୍ୟୋତି ଆସିବ, ସତ୍ୟ ଆସିବ। ଏଠିକି ଆସ ନା ଆସିପାରୁନୁ। ମଝିଆ ମଝି କିଛି ଲୋକ ଅଛନ୍ତି ଯୋଉମାନେ ମଝିଆ ମଝି ଝୁଲୁଛନ୍ତି। ଆରେ ଝୁଲୁଛ କାହିଁକି, ପଳେଇ ଯାଉନା। ଆପଣଙ୍କୁ ଗୋଟେ କଥା କହିଥିବି ଜାଣିଥିବୁ। ଜଣକୁ କହିଲା ଇଏ ନଈଟା ଯଦି ପାର ହେଇଯିବୁ ତାହେଲେ ମୁଁ ତତେ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେବି, ପାରିବୁ? ତା ଜୀବନ ବିକଳରେ କହିଲା ହଁ ପରେ ଯଦି ପଳେଇବି। କହିଲା ଯା। ଅଧା ବାଟକୁ ଯେତେବେଳେ ଯାଇ ନଈର ବିରାଟ ନଦୀ, ନହେଲେ 100 ସ୍ୱର୍ଣ୍ଣ ମୁଦ୍ରା କାହିଁ ଦେଇଥାନ୍ତା? କମ୍ପିଟେଟିଭ ୱାର୍କ। ଅଧା ପର୍ଯ୍ୟନ୍ତ ଯେତେବେଳେ ଯାଇକିରି ପଳେଇ ଯାଇଛି, ଦେଖିଲା ମୁଁ ତାର ନିଶ୍ୱାସ ବନ୍ଦ ହେଇଗଲା। କହିଲା ଆଉ ଆଗକୁ ଯାଇପାରିବିନି। ଜୀବନ ବିକଳରେ ପଛକୁ ଫେରି ଆସିଲା। ଯିଏ ବିଡ୍ ଲଗେଇଥିଲା କହିଲା କଣ ହେଲା, ଜିତିଲୁ ନା ହାରିଲୁ? ନା କାହିଁକିନା ମୁଁ ତ ଯାଇପାରିଲିନି, ଅଧାରୁ ଫେରି ଆସିଲି। ଆଉ କହିଲା ମାନେ ଏଡ଼େ ବଡ଼ ବାଜିଟାକୁ ହାରିଗଲୁ? ନା ହଁ। ପହଁରିଲୁ ସବୁ କଲୁ, ହାରିଗଲୁ? ନା ହଁ। ଆରେ ହତଭାଗା ତୁ ଆଗକୁ ଗଲୁ ନାହିଁ? ତ ପଚାରୁଛନ୍ତି, ଆରେ ହତଭାଗା ତୁ ଆଗକୁ ଗଲୁ ନାହିଁ? ନା ବୁଡି ଯାଇଥାନ୍ତି। ଏଇଆକୁ କହନ୍ତି ହତଭାଗ୍ୟ। ନା କଣ ଅଧାର ଟପି ଯାଇଥିଲୁ? ନା ହଁ। ପୁଣି ଫେରିକିରି ଆସିଲୁ କେତେ? 60% ଯାଇଥିଲୁ? ନା ହଁ। ଫେରିକି ଯେତେବେଳେ କୂଳରେ ଆସିଲୁ କେତେ ପରସେଣ୍ଟ? ନା 60%। ନା 60 ପ୍ଲସ୍ 60 ହଉଛି କେତେ? ନା 120%। ପୁରା ପାସ୍ କରି ଯାଇଥିଲେ କେତେ ହେଇଥାନ୍ତା? ନା 100। 100ଟା ବେଶୀ ନା 120ଟା ବେଶୀ? ଲୋକଟା ବୁଝିଗଲା। ହୁଏତ ଆପଣମାନେ ବୁଝଉନାହାନ୍ତି, ମୁଁ ଆଉଥରେ କହୁଛି। 60% ଯାଉଥିଲୁ, ଆଉ 40% ଥିଲା। ଯଦି ନ ଡରିକିରି କହିଥାନ୍ତୁ ମୁଁ ଯାଉଛି, ଫେରି ଆସିଲୁ, ବେଶୀ ରାସ୍ତା ଅତିକ୍ରମ କଲୁ। 60 ଯାଇଥିଲୁ, ପୁଣି 60 ଫେରିଲୁ। 60 ଯାଇଥିଲୁ, ଆଉ ଯଦି ଟିକେ କଷ୍ଟ କରିକି ଯଦି ଆଉ 40 ଚାଲି ଯାଇଥାନ୍ତୁ, ବଞ୍ଚି ଯାଇଥାନ୍ତୁ, 100 ସ୍ୱର୍ଣ୍ଣ ମୁଦ୍ରା ପାଇଥାନ୍ତୁ। ସେଇଆ କଲୁ, ବୟସ ଗଡେଇ ଦେଲୁ, ତାଠାରୁ ଅଧିକ କଲୁ, 60 ଗଲୁ, 60 ଆସିଲୁ, 120। କିନ୍ତୁ ହାରିବା ଲିଷ୍ଟରେ ଚାଲିଗଲା, 100 ସ୍ୱର୍ଣ୍ଣ ମୁଦ୍ରା ହାରିଲୁ।
60 ଯାଇଥିଲୁ, ଯଦି ଆଉ 40 ଚାଲି ଯାଇଥାନ୍ତୁ, ଦୁନିଆ ତତେ ମାନିଥାନ୍ତା ଇଏ ହଉଛି ହିରୋ। ବର୍ତ୍ତମାନ ହେଲେ ଦୁନିଆ ଜାଣିଲା କଣ, ତୁ ହଉଛୁ ଗୋଟେ ଏସ୍କେପିଷ୍ଟ। ଦୁନିଆ ଜାଣିଲା ତୁ ଗୋଟେ ଏସ୍କେପିଷ୍ଟ, ନପୁଂସକ। ଅଧିକ ଗଲୁ, ପ୍ରାଇଜ ହରେଇଲୁ, ଦୁନିଆ ତତେ ନପୁଂସକ ବୋଲି କହିଲା, ପଳାତକ ବୋଲିକିରି କହିଲା। କିନ୍ତୁ 60 ଯାଇଥିଲୁ, ଯଦି ଆଉ 40 ଯାଇଥାନ୍ତୁ, ଲୋକ ତତେ ହିରୋ ବୋଲି କହିଥାନ୍ତେ, ସ୍ୱରେ ସ୍ୱର୍ଣ୍ଣ ମୁଦ୍ରା ହେଇଥାନ୍ତୁ, ଜିତିଥାନ୍ତୁ। ଆଉ ତୁ ଚାଲି ଯାଇଛୁ ବୋଲିକିରି ତୋରି ତତେ ଫଲୋ କରିକିରି ତତେ ଆଦର୍ଶ ବୋଲିକିରି ମାନି ଦୁନିଆ ସାରା ଆଜି ପର୍ଯ୍ୟନ୍ତ ମଧ୍ୟ ପହଁରିକି ଯାଉଥାନ୍ତା। ହାରିବା ତାଙ୍କର ଜାତକରେ ନାହିଁ। କଣ କଲୁ ରେ ହତଭାଗା? ସେଇଆ କଲୁ, କିନ୍ତୁ ହାରିବା ଲିଷ୍ଟରେ ଚାଲିଗଲୁ, ମରିବା ଲିଷ୍ଟରେ ଚାଲିଗଲୁ। ମର୍ତ୍ତ୍ୟ ଜୀବନ ମିଥ୍ୟା ଏବଂ ଅନ୍ଧକାର ଶକ୍ତି ଦ୍ୱାରା କବଳିତ ହୋଇ ରହିଛି। ସେମାନେ ଅସହାୟ ଜୀବନରେ ବ୍ୟାକୁଳ ଏବଂ ବେଦନାପୂର୍ଣ୍ଣ ଶୂନ୍ୟ ଗହ୍ୱର ସବୁକୁ ସେ କଣ କରିବେ? ସେମାନେ ଆସିବେ ପୂର୍ଣ୍ଣ କରିବା ପାଇଁ। ଗୀତ ବୋଲନ୍ତି ଆପଣ, ସୁନ୍ଦର ଭାବରେ ସେ ଗୀତ ମନେ ଥିବ ଆପଣଙ୍କର, ଅନ୍ଧାର ଘେରା ମୋ କୁଟୀରେ, ଗୀତ ବୋଲି ଦଉଛନ୍ତି। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। କାହିଁକି ତ ଜୀବନଟା ଅନ୍ଧାର ହେଲା? ଠିକ ଅଛି, ହେଇଯାଇଛି, ଜ୍ୟୋତିର୍ମୟୀ ଆସିବ ଗୋ, ଆସିବ। ହଁ, ମୁଁ ଆସିଛି, ଅପେକ୍ଷା କରିଛି, ଡାକ ମତେ। ଡାକିବା ପାଇଁ ମୋର ନାହିଁ, ଡାକିବା ପାଇଁ ନାହିଁ। ଆଉ ତୁ କାହିଁକି ଗୀତ ବୋଲିଲୁ? ନା, ଗୀତଟା ବୋଲିବା ବୋଲି ଡାକିଦେଲି ନା, ମୁଁ କଣ ଯାଇଥିଲି ତୁ ଆସିବୁ ବୋଲିକି ମୁଁ ଜାଣିଥିଲି? ଏଇ ହଉଛି ମଣିଷ, ଏଇ ହଉଛି ତାର ବୁଦ୍ଧି, ଏଇ ହଉଛି ତା ଜୀବନର ବିଡମ୍ବନା। ବିଶ୍ୱରୂପୀ ଏହି ଅତଳ ଗହ୍ୱରକୁ ସେ ଦିବ୍ୟ ସାମର୍ଥ୍ୟରେ ପରିପୂର୍ଣ୍ଣ କରିଦେବେ। ଗହ୍ୱର ତ ରହିଛି, ପ୍ୟାଚଟା ପକେଇଦେଲେ କଣ ହବ? ବିରାଟ ଇଏ ଆସୁଛି, ନଈରେ ବଢି ଯାଉଛି, ଆପଣ କିଛି ଜାଣିନାହାନ୍ତି, କଣ କରିବେ? ଗୋଟେ କଦଳୀ ଗଡ଼ ନେଇକିରି ପକେଇଦେଲେ, ଗୋଟେ ଟ୍ୟୁବ ନେଇକିରି ପକେଇଦେଲେ, ଉଡ଼ିକିରି ଭାସି ବସିକି ଯାଇକିରି ପହଞ୍ଚିଗଲେ। ସମସ୍ତେ କଣ ସେ ଟ୍ୟୁବ ୟୁଜ କରିବେ? ଓଦା ହେଇଯିବେ ନା, ଭାସିଯିବେ ନା? କଦଳୀ ଗଡ଼ କଣ ସବୁବେଳେ ସମ୍ଭବ? ସମସ୍ତଙ୍କ ପାଇଁ ଦୁନିଆରେ କଦଳୀ ଗଛ ଅଛି? ତେଣୁ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡିବ। ଆପଣ ଯୋଉଟା କରିଛନ୍ତି ଅନ୍ୟମାନେ କରିନାହାନ୍ତି, ଆପଣ ଗୋଟେ କଦଳୀ ଭେଳା କରିଦେଲେ, କଦଳୀ ଗଡ଼ ଗୋଟେ ଧରିକି ପଳେଇଲେ, ନହେଲେ କାଠ ଗଡ଼ ଧରି ପଳେଇଲେ, ନହେଲେ ହାଲିଆ ଗୋଟେ ଗୋଟେ ଛୋଟିଆ ଡଙ୍ଗା କରିକି ପଳେଇଗଲେ, କିମ୍ବା ଗୋଟେ ମାନେ କଣ ଇଏ ଗୋଟେ ଟ୍ୟୁବରେ ପମ୍ପ ଦେଇକିରି ଆପଣ ତାକୁ ଧରିକି ଚାଲିଗଲେ। ଏଇଟା ଗୋଟେ ମାନେ ଟେମ୍ପୋରାରୀ କାମ, କିନ୍ତୁ ପରମାନେଣ୍ଟ କାମ ଆମ ଦ୍ୱାରା କରାଯାଇପାରେ, ତା କଥା ଆମେ ଚିନ୍ତା କରିନୁ। ଯୋଉ ବ୍ରିଜ ତିଆରି ହବ, ସେ ଗଲ୍ଫକୁ କେମିତି ଯିବା, ଏଡେ ବଡ ବ୍ରିଜ କେମିତି ତିଆରି କରିବେ, ତାକୁ ଲକଅପ୍ କରିବେ, କିଓର କରିବେ, ଲିଫ୍ଟ କରିବେ, ଏ ଯୋଉ ଶବ୍ଦ ଗୁଡାକ କେବଳ ସିଏ ଅପେକ୍ଷା କରି ରହିଛନ୍ତି। ଆପଣ ଯଦି ସେ ସ୍ତରକୁ ଚାଲିଯିବେ, ତାହେଲେ naturally it is game is yours, ଆପଣ କରିବେ। ଆଉ ସେଇଟା ହିଁ କରିବାକୁ ଆପଣ ଆସିଛନ୍ତି। ସତ୍ତା ସେଇଥିପାଇଁ ଜନ୍ମ ନେଇଛି, କିନ୍ତୁ ସେ ଜାଣିନାହିଁ। ଜାଣି ନଥିଲେ ଠିକ ଅଛି, ଆଜି ତ ଜାଣିଲେଣି। ନୋ ୱାର୍ଡସ ଆକ୍ଟ। ଜୀବନରେ ଜାଣନ୍ତୁ ଏବଂ କାମରେ ଲଗାନ୍ତୁ। ଥିଓରି ପଢି ସାରିଲେ ପ୍ରାକ୍ଟିକାଲ କରିବାକୁ ଯିବେ, ଆଉ ସହାୟତା ମିଳିବ। ସହାୟତା କରିବା ପାଇଁ ସେମାନେ ଅଛନ୍ତି, ଆସିଛନ୍ତି। ବିଶ୍ୱ ଯୋଜନାରେ ସେଇ ସତ୍ତା ମାନେ ଅନେକ ଗୁରୁ ଦାୟିତ୍ୱ ସେମାନେ କଣ କରୁଛନ୍ତି ନା ଏଠି ବହନ କରୁଛନ୍ତି। ଅନେକ ଗୁରୁ ଦାୟିତ୍ୱ ତାକୁ କଣ କରୁଛନ୍ତି, ବହନ କରିକି ରହିଛନ୍ତି। ସେ ଜାଣିଛନ୍ତି ଏତେ ସହଜ ନୁହେଁ। ଯାହାକୁ the world itself becomes his adversary. କାରଣ ଅନେକ ଦୁଃଖ, କାହାକୁ ବିଷ ଦିଆଯାଇଛି, କୋଉଠି କାହାକୁ କ୍ରୁଶବିଦ୍ଧ କରି ମରାଯାଇଛି, କିଏ ଗଧପାଦ ଧରିଛି, କିଏ ମକ୍କାରୁ ମଦିନା ଦୌଡ଼ିଛି, କାହାକୁ ବିଷ ଲାଗି ଖିଆ ଦେଇକି ମାରି ଦିଆଯାଇଛି, କାହାକୁ ପଥର ପକେଇକି ମାରି ଦିଆଯାଇଛି, କାହାକୁ ଜଳେଇ ଜୀବନ୍ତ କରିକି ମାରି ଦିଆଯାଇଛି। ସେମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ଜାଣିଛନ୍ତି, ତାଙ୍କର ଦୁଃଖ ନାହିଁ, କ୍ଷୋଭ ନାହିଁ, ସେମାନେ ଦୁଃଖ କରନ୍ତି ନାହିଁ। ଯାହା ପଢିଲେ ଆମେ ତାକୁ ଆଗକୁ ଟିକେ ଯିବା। Though these luminous powers are far above the world of movement, ଗତିଶୀଳତାର ଅନେକ ଉର୍ଦ୍ଧ୍ୱରେ, ଅନେକ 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 ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି, and immutable in their status, ଅବିଚଳିତ, immutable in their status, they are always poised to swing in action. ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି ସେମାନଙ୍କର କାର୍ଯ୍ୟଧାରାକୁ ସେମାନେ କଣ କରିବେ? ପରିପୂର୍ଣ୍ଣ କରିବେ ସେ କାମକୁ। ସୁଇଙ୍ଗ ଇନଟୁ ଆକ୍ସନ, ଧଟ୍ କରି ଡେଇଁ ପଡ଼ିବେ, ହଟ୍ କରି ଡେଇଁ ପଡ଼ିବେ। ଫୁଟବଲ ଖେଳ ଦେଖିଥିବେ, ହାଫ ଟାଇମ୍ ଚାଲିଗଲା, ଜଣକୁ ବାହାରିଯିବେ, ଆଉ ଜଣେ ଆସିକି ତା ସ୍ଥାନ ନେଇଯିବ। ତାକୁ ରିଜର୍ଭ ପ୍ଲେୟାର କରି ରଖିଥାନ୍ତି। ସେଇଭଳିଆ ଏମାନେ ପ୍ରସ୍ତୁତ ହେଇକି ରହିଥାନ୍ତି, ଏନି ମୋମେଣ୍ଟ ଡକରା ଆସିବ, ଡେଇଁବୁ। ତାପରେ କହୁଛନ୍ତି କଲ୍ ଦ ପ୍ରିଜାଇଡିଂ ପାଇବେ ଯେତେବେଳେ ପ୍ରିଜାଇଡିଂ ସ୍ପିରିଟ ଲିଡିଂ ଦ କଣ ହଉଛି ମାନିଫେଷ୍ଟେସନ। ଯୋଉ ପ୍ରିଜାଇଡିଂ ଡେଟି, ଯିଏ ଯୋଉ ଦେବତା, ଯୋଉ ଚିନ୍ମୟ ପୁରୁଷ, ଅବତାର ପୁରୁଷ, ତାଙ୍କରି ଆଜ୍ଞାକୁ ଅପେକ୍ଷା ରହିଥାନ୍ତି। ଯେତେବେଳେ ଆହ୍ୱାନ ଆସିବ ଡେଇଁ ପଡ଼ିବେ, ଲମ୍ଫ ପ୍ରଦାନ କରିବେ। When they are summoned, ଯେତେବେଳେ ଡକରା ହେଇଯିବ, they will come with all their term କଣ ହଉଛନ୍ତି timeless knowledge to displace the ruling ignorance. ଶାସନ କରୁଥିବା ସେଇ ଅଜ୍ଞାନତାର ଶକ୍ତିକୁ ଏମାନେ ଆସିକି ହଟାଇ ଦେବେ। କାହା ଦ୍ୱାରା? ଟାଇମଲେସ୍ ନଲେଜ ଧରିକିରି ବସିଛନ୍ତି। ଆପଣ କେବେ ଆସୁନାହାନ୍ତି, ସାଙ୍ଗେ ସାଙ୍ଗେ ଆସିକିରି କରିଦଉନାହାନ୍ତି। ମୁଁ କାରଣ ଖାଲି ଶୋଇଛୁ ଆଉ ତୁ ଯାହା ଚାହିଁବୁ ସେଇଭଳିଆ ହେଇଯିବ। କରିଦେଇ ସାରିଲା ପରେ କଣ ହବ? କରିଦେଇ ସାରିଲା ପରେ ବି ଯିଏ ଆଳସ୍ୟ ଅଳସୁଆ, ସେ ଜୀବନ ସାରା ଅଳସୁଆ, ସିଏ ବୁଝିବ ନାହିଁ। ସେଥିପାଇଁ ତ ଭଗବାନ କହୁଛନ୍ତି ଟିକେ କର, ଚାଲି ଶିଖ, ଦୌଡ଼ି ଶିଖ। ଚାଲି ଶିଖିଲେ ଯେ ତୁ ଯାଇକରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଯିବୁ ତା ନୁହେଁ। ପହଁରି ଶିଖିଲେ ବି ଯେ ସେ ଯୋଉ ଭବସାଗରକୁ ଯେ ପହଁରିକିରି ପଳେଇଯିବୁ ତା ନୁହେଁ। ଜ୍ଞାନ ଅଛି ବୋଲିକିରି ତୁ ଯେ ଚିରନ୍ତନ ସେଇ ଶାଶ୍ୱତ ଭଗବାନ ହେଇଯିବୁ ତା ନୁହେଁ। କିନ୍ତୁ ଏସବୁ ଜିନିଷ ତତେ ଶିଖେଇବାର କାରଣ ହଉଛି କଣ? ଆଟଲିଷ୍ଟ ଜାଣିଲେ ମତେ ଯିବାକୁ ପଡିବ। ପ୍ରସ୍ତୁତି, ଟ୍ରେନିଂ ପିରିୟଡ ନେଇକରି ସେ ଯିବେ। With all the love to meet and fulfill the unsatisfied wants of life. ଜୀବନ ଯୋଉ ଅନସାଟିସ୍ଫାଏଡ ୱାଣ୍ଟସ୍, କାମ ତ କରିଚାଲିଛି କିନ୍ତୁ ସାଟିସ୍ଫାଏଡ ହେଇନି, ତାକୁ ପରିପୂର୍ଣ୍ଣ କରିବା ପାଇଁ, ସେଇ ଗଲ୍ଫକୁ ବ୍ରିଜ ଅପ୍ କରିବା ପାଇଁ, ସେ ଯୋଉ ଗ୍ୟାପଟା ଅଛି ତାକୁ ପୋଲ କରିଦେବା ପାଇଁ, ଗଲ୍ଫଟାକୁ ଫିଲ୍ଅପ୍ କରିବା ପାଇଁ ସିଏ ଆସିକରି ଅପେକ୍ଷା କରି ରହିଛନ୍ତି। ଦୂରରେ ନାହାନ୍ତି, ଆପଣଙ୍କ ପାଖରେ। ହୁଏତ ଆପଣ ଦେଖିପାରୁନାହାନ୍ତି, ତାକୁ ଦେଖିବା ପାଇଁ। ଲେବରିଂ ଅନ୍ the earth, ପ୍ରତି ମୁହୂର୍ତ୍ତରେ ସେମାନେ କ୍ରିୟାରତ, କର୍ମରତ। They will come to heal the multiple divisions. ଗୋଟେ ଜାଗାରେ ଭାଙ୍ଗିନି, ହଜାର ଜାଗାରେ, ହଜାର ଜାଗାରେ ଛିଦ୍ର ଅଛି, ରୋଗ ଅଛି, ତାକୁ ହିଲ୍ ଅପ୍ କରିବା ପାଇଁ, ନିରାକରଣ କରିବା ପାଇଁ। That mar the face of the universe. ଏଇ ଯୋଉ ଗଲ୍ଫ ଗୁଡାକ ଅଛି ବୋଲି ଆପଣ ବାଧା ପାଉଛନ୍ତି, ବାଧା ସାଜିଛି, ବାଧକ ହେଇକି ଠିଆ ହେଇଛି, ଆପଣ କାମ କରିପାରୁନାହାନ୍ତି। ବିଶ୍ୱରେ ବିଶାଳ ଜିନିଷ ଅଛି, ତାକୁ ଦେଖିକି ଡରି ଯାଉଛନ୍ତି, ମୁଁ ଯାଇପାରିବିନି। ବିରାଟ ନଦୀ ଅଛି, ସମୁଦ୍ର ଅଛି, ସେଇଥିପାଇଁ କଣ କରୁଛନ୍ତି, ବିରାଟ ଗୋଟେ ମାନେ ଲହରୀ ଅଛି, ତା ଗୋଟେ ମାନେ ଯେମିତି ଜଳପ୍ରପାତ ଅଛି, ନାଇଗ୍ରା ଫାଇଗ୍ରା ଅଛି, ଆପଣ ତା ଭିତରେ ଯାଇପାରୁନାହାନ୍ତି। କିନ୍ତୁ ଲୋକ ଯାଉଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି, ଚାଲିଯିବା ପାଇଁ ମଧ୍ୟ ତିଆରି ହେଇଛି, ଯାହାକୁ ଯୋଉଟା ଦରକାର ହଉଛି। ଯେତେବେଳେ ଅଭୟାରଣ୍ୟ ଆପଣ ଦେଖିବାକୁ ଯାଉଛନ୍ତି, ଚାରିପଟେ ଏଡ଼ିକି ଟିକେ ଡଙ୍ଗାରେ ଯାଉଥିବେ, ସେ ଡଙ୍ଗା ଭଳିଆ ମାନେ କୁମ୍ଭୀର ଗୁଡା ସବୁ 10ଟା 20ଟା ଖଣ୍ଡେ ଯାଉଥିବେ। ଏଇଟା ଶୁଣିଲା ମାନେ ଘରେ ଯିଏ ଶୁଣିବ ସିଏ ସେନ୍ସଲେସ୍ ହେଇଯିବ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଲୋକ ଯାଉଛନ୍ତି ଆସୁଛନ୍ତି, କୁମ୍ଭୀର କାହାର କିଛି କ୍ଷତି କରୁନି। କାରଣ ସେଇ ଯୋଉ ମୋ ଭିତରେ ଯିଏ ଅଛ, ମତେ ଏଇ ଯିବାକୁ ପଡିବ ନା ହଁ, ବାଟରେ କୁମ୍ଭୀର ଅଛନ୍ତି ନା ହଁ, ମୁଁ ଯୋଉ ରାସ୍ତାରେ ଅତିକ୍ରମ କରୁଛି ସେ ଛୋଟିଆ ଡଙ୍ଗାଟେ ନା ହଁ, ସିଏ ବି ମିଳିବ କି ନାହିଁ ତା ବି ଦିନେ କହିପାରିବେନି, ସିଏ ମଧ୍ୟ ମିଳିବ କି ନାହିଁ ତାହା କହିପାରିବେନି। ତଥାପି ଡଙ୍ଗା ମିଳିବ ନା ହଁ, ପାର କରିଦେବେ ସିଏ ନା ହଁ, ଭୟ ନା ନେଇଯିବେ ସିଏ ମଧ୍ୟ, ତା ବି ହଁ। ମତେ କଣ କରିବାକୁ ପଡିବ? ଖାଲି ହଁ ଟା ତ କହିବାକୁ ପଡିବ। ସବୁ ତ ଏଠି ହଁ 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 ମାରୁଛି, ସିଏ ହଁ ପାଇଁ କହୁନାହାନ୍ତି। Are you ready? ପାଇଁ ଦେଖିବା ପାଇଁ ଭଗବାନ ଅପେକ୍ଷା କରି ରହିଛନ୍ତି। ସେଇ ସ୍ତରକୁ ଆପଣ ଯିବେ। ବନ୍ଦେ ମାତରମ୍। ହାପି ଦିୱାଲି। ଆପଣଙ୍କ ଜୀବନ ସହଜ ସୁନ୍ଦର ହେଉ, ଆଲୋକମୟ ହେଉ, ଚଲାପଥ କୁସୁମିତ ହେଉ, ଏହି ପ୍ରାର୍ଥନା କରି ଆଜିର ଆଲୋଚନାକୁ ବିରାମ ଦଉଛନ୍ତି। ବନ୍ଦେ ମାତରମ୍।